ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ବ୍ୟାଚ୍ରେ ସ୍ମାର୍ଟ ଗଣିତ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଅଛୁ। ଆଜିର କ୍ଲାସ୍ ନମ୍ବର 2। କ୍ଲାସ୍ ନମ୍ବର 1ରେ ଷ୍ଟୁଡେଣ୍ଟସ୍ ଆମେ କ'ଣ ପଢ଼ିଥିଲେ? Concept of numbers, natural numbers, whole numbers, integers, even numbers, odd numbers, all numbers ଯେତିକି ପଢ଼ିଥିଲେ କ୍ଲାସ୍ 1ରେ, ତାର ପ୍ରପର୍ଟି ପୁରା କମ୍ପ୍ଲିଟଲି ଆମେ ପଢ଼ି ସାରିଛେ, ଯୋଉଟାକି ତମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ତାହାକୁ ଭଲ ଭାବରେ ନୋଟ୍ସ ମେଣ୍ଟେନ୍ କର ଆଉ ତାହାକୁ ରିଭାଇଜ କର ଠିକରେ, ଆଉ ତମ ପାଇଁ ହେଲ୍ପଫୁଲ୍ ରହିବ। ଅଳ୍ପ ଟିକେ ଭିଡ଼ିଓ ଦେଖିକି ତମେ ସ୍କିପ୍ କର ନାହିଁ, ଏମିତିଆ ଭିଡ଼ିଓ ତମେ ପାଇବ ନାହିଁ ଷ୍ଟୁଡେଣ୍ଟସ୍। ତେଣୁ ଆମେ ଆଜିର କ୍ଲାସ୍କୁ ପୁଣି କଣ୍ଟିନ୍ୟୁ କରିବୁ ଯୋଉଠି ରହିଥିଲା। ଆମେ ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ଆମେ ପଢ଼ିବୁ ବୋଲି କହିଥିଲେ। ପ୍ରାଇମ୍ ନମ୍ବରଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାର କନସେପ୍ଟ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଭଲ ଭାବରେ ଜାଣିନାହାନ୍ତି। ଯାହା ଗୋଟିଏ ଲାଇନରେ ଜାଣିଛନ୍ତି ନା, ପ୍ରାଇମ୍ ନମ୍ବରଟା ୱାନ୍ ଆଣ୍ଡ ଇଟ୍ ସେଲ୍ଫରେ ଯୋଉଟା କଟୁଥିବ ସେଇଟା ହେଲା ପ୍ରାଇମ୍। ତାପରେ ଯୋଉ ଭିତର କନସେପ୍ଟ ପିଲାମାନେ ଜାଣିନାହାନ୍ତି, ବହୁତ ପିଲା ଜାଣିନାହାନ୍ତି ଆଉ ବହୁତ କମ୍ ପିଲା ଜାଣିଛନ୍ତି। ତାହେଲେ ମୁଁ କହୁନି ଯେ ସମସ୍ତେ ଜାଣିନାହାନ୍ତି ବୋଲି, କିନ୍ତୁ ଆମେ ପଢ଼ିବା ଯେମିତି ପ୍ରାଇମ୍ ନମ୍ବର୍ସ, ଯେମିତି ବୋର୍ଡରେ ଲେଖା ହେଇଛି ଦେଖ, ଧ୍ୟାନ ଦେଇ ଲେଖ ଭଲ ଭାବରେ। ଏଟାକୁ ତମ ସ୍କ୍ରିନସଟ୍ ନେଇଯାଅ, ଲେଖିଦିଅ students. Hello students, start the concept. Prime numbers, the number which is divisible by one and itself only, known as prime. ଠିକ ଅଛି, ମାନେ କ'ଣ ଓଡ଼ିଆରେ ଯଦି କହିବି, ପ୍ରାଇମ୍ ନମ୍ବର ମାନେ ଷ୍ଟୁଡେଣ୍ଟସ୍ ମୌଳିକ ସଂଖ୍ୟା, ମାନେ ଯେଉଁ ସଂଖ୍ୟାଟି କେବଳ ନିଜ ଦ୍ୱାରା ଆଉ ଏକ ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ ଏକ ଦ୍ୱାରା ଏବଂ ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, ତାହାକୁ କ'ଣ କହିବା? ମୌଳିକ ସଂଖ୍ୟା। ଏକ ଏବଂ ନିଜ ଦ୍ୱାରା ଛାଡ଼ିକି ଆଉ ଅନ୍ୟ ଦ୍ୱାରା ବିଭାଜ୍ୟ ହେଉନଥିବ। ମାଇଣ୍ଡ ଇଟ୍, ମାନେ the number which is divisible by one and itself only, only ମାନେ କେବଳ ଦୁଇଟି ଫ୍ୟାକ୍ଟର ହଉଥିବ। ଫ୍ୟାକ୍ଟର ମାନେ କ'ଣ ଜାଣିବା ଆମେ? ଫ୍ୟାକ୍ଟର ମାନେ ଓଡ଼ିଆରେ କହିଲେ ଗୁଣନୀୟକ। ମୁଁ ଧର ଗୋଟେ ଏକ୍ଜାମ୍ପଲ ନେଉଛି, 14। 14କୁ ମୁଁ ଏବେ ଦୁଇରେ ଡିଭାଇଡ କରୁଛି, ମାନେ ଦୁଇ ସତା କେତେ? 14। ଠିକ ଅଛି, ରିମାଇଣ୍ଡର କେତେ ଆସିଲା? 0। ମାନେ 2 କମ୍ପ୍ଲିଟଲି ଡିଭାଇଡ କରୁଛି 14କୁ, ମାନେ 2 କମ୍ପ୍ଲିଟଲି ଡିଭାଇଡ କରୁଛି 14। କମ୍ପ୍ଲିଟଲି ବୋଲେ କେମିତି ଜାଣିବ ନା, 0 ରିମାଇଣ୍ଡର ଆସିଲେ କମ୍ପ୍ଲିଟଲି ଡିଭାଇଡ କରୁଛି ବୋଲି ଜାଣିବ। ମୁଁ ଏବେ ଲେଖିଲି, ଧର ଏଇଠି ମୁଁ ଲେଖୁଛି 15। ଏବେ 15କୁ ମୁଁ ଦୁଇରେ ଡିଭାଇଡ କଲି, ଦୁଇ ସତା 14 ପକେଇ, କିନ୍ତୁ ବଞ୍ଚିଗଲା କ'ଣ? 1। କମ୍ପ୍ଲିଟଲି ଡିଭାଇଡ ହେଇପାରିଲା ନାହିଁ, ମାନେ କମ୍ପ୍ଲିଟଲି ଭାଗ ଭାଗ ହେଇପାରିଲା ନାହିଁ, ତ 1 ଆସିଗଲା ଭାଗଶେଷ, ରିମାଇଣ୍ଡର 1 ଆସିଗଲା। ମାନେ ଆମେ ଏଇ କେସରେ 2 କୁ 15 ର ଫ୍ୟାକ୍ଟର କହିପାରିବା ନାହିଁ students. 2 is not the factor of 15. ଏଇ କେସରେ ଆମେ କହିପାରିବା 2 14ର ଗୋଟେ ଫ୍ୟାକ୍ଟର, କାହିଁକିନା ଡିଭାଇଡ କରିଦଉଛୁ। ଆମେ ଲେଖିବା କ'ଣ? 2 is the factor of 14. ଏପଟରେ ଆମେ ଯଦି କହିବା 2 is the factor of 15, ତାହେଲେ ଆମର 101% ସେଟା ରଙ୍ଗ ହେଇଯିବ ଆନ୍ସର ଆମର। ଠିକ ଅଛି, ମାନେ ଯୋଉଟା କମ୍ପ୍ଲିଟଲି, ମାନେ ଗୋଟେ ନମ୍ବର ଯଦି ଅନ୍ୟ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ କରିଦଉଛି, ତାହେଲେ ସେଇ ନମ୍ବରଟା ତାର ଗୋଟେ ଫ୍ୟାକ୍ଟର ହବ। ଯଦି ତମେ ଲେଖିବାକୁ ଚାହୁଁଛ, ମୁଁ ଡାକି ଦଉଛି, ଶୁଣ। A number which divides another number completely and gives zero remainder is known as the factor of that number. ଠିକ ଅଛି, ଚલો ତ ଏବେ ଆମେ ବୁଝିବା କି ପ୍ରାଇମ ନମ୍ବର କେବଳ ଦୁଇଟି ଫ୍ୟାକ୍ଟର, ଯୋଉ ନମ୍ବର କେବଳ ଦୁଇଟି ଫ୍ୟାକ୍ଟର ତାହାକୁ ଆମେ ପ୍ରାଇମ ନମ୍ବର କହିବା। ଠିକ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ଆଗେ ଏଇଟା ଲିଭେଇ ଦିଏ। ଏକ୍ଜାମ୍ପଲ ନଉଛି, ଯେମିତି ଗୋଟେ ନମ୍ବର ହଉଛି 19। 19 ଯେମିତି ଗୋଟିଏ ନମ୍ବର, 19ଟା କୋଉଥିରେ କଟିବ? 1ରେ କଟିବ। 1 1, ଏକ ନୂଆ କ'ଣ? 9। ତ ଠିକ ଅଛି, ଏଇଟା 0 ଆସିଲା। ତ 19ଟା 1ରେ କେବଳ ଡିଭାଇଡ ହେଇଯିବ, ଆଉ କୋଉଥିରେ ଡିଭାଇଡ ହେଇଯିବ ଭାଇ? ତମେ ଟେବଲ ମନେ ପକାଅ ପଣିକିଆରେ ନା, 19ରେ ବି ଡିଭାଇଡ ହେବ, 19 କେ 19। ତାହେଲେ ଆଉ କିଛି ନମ୍ବର ନାହିଁ 19କୁ ଡିଭାଇଡ କରିବା ପାଇଁ। ଠିକ ଅଛି, କେବଳ 1 ଆଣ୍ଡ 19, ମାନେ 19ର ଫ୍ୟାକ୍ଟର କେବଳ ଦୁଇଟି ଆସିବ। ମାନେ ଯଦି ମୁଁ 19କୁ ଯଦି ସ୍ପ୍ଲିଟ୍ କରିବି, ତାହେଲେ 1 ଇଣ୍ଟୁ 19 ଲେଖିବି, ଆଉ ନଚେତ୍ 19 ଇଣ୍ଟୁ 1 ଲେଖିବି। ତା ଛଡ଼ା ଅଲଗା କିଛି ଲେଖିପାରିବେ ନାହିଁ ଷ୍ଟୁଡେଣ୍ଟ। ଠିକ ଅଛି, ତାହେଲେ କେବଳ ଦୁଇଟି ଫ୍ୟାକ୍ଟର ଯାହାର ଅଛି ଯୋଉ ସଂଖ୍ୟାର, ତାହାକୁ ଆମେ କହିପାରିବା ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। ଠିକ ଅଛି, ତ ଦେଖ ଷ୍ଟୁଡେଣ୍ଟସ୍, ଧ୍ୟାନ ଦେଇକି ଶୁଣ। Next point is very very important. All prime numbers are generally expressed in the form of 6n plus minus 1 except 2 and 3.
ମାନେ କ'ଣ ନା 2 ଆଉ 3କୁ ଛାଡ଼ିକି ଯେତେ ସବୁ ପ୍ରାଇମ୍ ନମ୍ବର୍ସ ଅଛି, ତ ସବୁ ଯାକ 6n plus minus 1 ଫର୍ମରେ ରହୁଛି। ଠିକ ଅଛି? ତ ଏହାର ଅର୍ଥ ମୁଁ ତମକୁ ଭଲ ଭାବରେ ବୁଝାଇବା ପାଇଁ କିଛି କହିବାକୁ ଚାହୁଁଛି। ଦେଖ, ମୁଁ ଏଟାକୁ ଏବେ ଲିଭେଇ ଦଉଛି, ତମେ ଲେଖିଦିଅ, ଏବେ ଲେଖିଦିଅ। ଓକେ, ଠିକ ଅଛି। ଦେଖ, ଏବେ prime numbers 6n plus minus 1। Okay, ମାନେ କାହା କାହାକୁ ଛାଡ଼ିକି? Except 2 and 3, 2 ଆଉ 3 ଛାଡ଼ିକି। ଦେଖ ଏବେ ଷ୍ଟୁଡେଣ୍ଟ, ଏବେ ମୁଁ ତମକୁ 101% କ୍ଲିୟର କରିଦିଏ, ଏଠି ବହୁତ ଆମେଜିଂ କନସେପ୍ଟ ରହିବ ନା। ମୁଁ ପ୍ରଥମେ ଲେଖୁଛି 6n minus 1, ଆଉ ଗୋଟେ ଲେଖୁଛି 6n plus 1। ଏଇ ଫର୍ମାଟରେ ଆମେ ନମ୍ବର କ୍ରିଏଟ୍ କରିବା। N for natural number. Natural number କୋଉଠାରୁ ଷ୍ଟାର୍ଟ ହଉଛି ଷ୍ଟୁଡେଣ୍ଟ? ନା 1 ଠାରୁ ଷ୍ଟାର୍ଟ ହଉଛି। ତ n ଜାଗାରେ 1 ପକା, 6 into 1 minus 1 5 ଆସିବ। 6 into 1 plus 1 ମାନେ 6 କେ 6 କେତେ? 7। 6 into 2 12 minus 1 କେତେ? 11। 6 into 2 plus 1 ଇଏ ହେଇଯିବ 13, ମାନେ 12 13। 6 into 3 18 minus 1 କେତେ? 17। 6 into 3 plus 1, 18 plus 1 କେତେ? 19। 6 into 4 minus 1 ଇଏ କେତେ? 6 4 24, 1 23। 6 into 4 plus 1 25। ତାପରେ ଯଦି କରିବି 6 into 5 minus 1 29, ମାନେ 6 ପଞ୍ଚା 30, 1 29। ଏଇପଟେ ଯଦି କରିବି 6 into 5 plus 1 କେତେ ଆସିବ? 31। ମୁଁ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଟିକେ ଧ୍ୟାନ ଦେଇକି ଦେଖ କି 5ଟା 5 କୋଉଥିରେ କଟିବ ନା 1ରେ କଟିବ, 5ରେ କଟିବ, ମାନେ 1ରେ ଡିଭିଜିବଲ ହବ, ଡିଭିଜିବଲ ମାନେ ବିଭାଜ୍ୟ, ଆଉ 5ରେ ଡିଭିଜିବଲ ହବ। 11ଟା 1ରେ ଡିଭିଜିବଲ, 11ରେ ଡିଭିଜିବଲ ନିଜ ଦ୍ୱାରା, ମାନେ ଏଇଟା ପ୍ରାଇମ ହେଲା, ହେଲା କି ନାଇଁ? 11ଟା ପ୍ରାଇମ ହଉଛି। 17ଟା ତମ ଟେବଲ ଡାକ, 17ଟା 1ରେ କଟିବ, 17 କଟିବ, ଏଇଟା ବି ପ୍ରାଇମ। 23ଟା 1ରେ କଟିବ, 23ରେ କଟିବ, ଇଏ ବି ପ୍ରାଇମ। 29ଟା 1ରେ କଟିବ, 29ରେ କଟିବ, ଇଏ ବି ପ୍ରାଇମ। ତାପରେ ଦେଖ ଏଇଟା 7, 7 ଦେଖ, 7 ମଧ୍ୟ 1ରେ କଟୁଛି, 7ରେ କଟୁଛି, ଏଇଟା ବି ପ୍ରାଇମ। 13 1ରେ କଟୁଛି, 13 କଟୁଛି, ଏଇଟା ବି ପ୍ରାଇମ। 19 1ରେ କଟୁଛି, 19 କଟୁଛି, ଏଇଟା ବି ପ୍ରାଇମ। 25ଟା 1ରେ କଟୁଛି, 1ରେ କଟୁଛି, 5ରେ କଟୁଛି, ମାନେ 5 5 25, ଆଉ 25ରେ କଟୁଛି। ଭାଇ, ଏଠି ତିନିଟା ଫ୍ୟାକ୍ଟର ଆସିଗଲା, ତିନିଟା ଫ୍ୟାକ୍ଟର ଆସିଗଲା। ତ ତିନିଟା ଫ୍ୟାକ୍ଟର ଯୋଉଟା ଆସୁଛି ସେଟା ପ୍ରାଇମ ହବ ନାହିଁ, ଏଇଟା କମ୍ପୋଜିଟ ହେଇଯିବ। ଠିକ ଅଛି, ମୁଁ ଏଇଟା କାଟିଦେଲି। ତ ଆମେ କଣ ଲେଖିଦେଲେ ନା all prime numbers except 2 and 3, 2 ଆଉ 3 କୁ ଛାଡିକି ଯେତେ ସବୁ ପ୍ରାଇମ ନମ୍ବର୍ସ ରହୁଥିବ, ତାହେଲେ ସେଇଟା ସବୁ 6n plus minus 1 ଫର୍ମାଟରେ ଆସିବ। ମାନେ ଏହାର ଗ୍ୟାରେଣ୍ଟି ନାହିଁ ଯେ ଆଉ କିଛି ନମ୍ବର 6n plus minus 1 ଆସୁଥିବ, ତାକୁ ଆମେ ପ୍ରାଇମ ନମ୍ବର କହିପାରିବା ନାହିଁ। ଠିକ ଅଛି, ସେମିତି କିଛି ନମ୍ବର ଅଛି ଯୋଉଟା 6n plus minus 1ରେ ରହୁଛି, କିନ୍ତୁ ସେଟା ପ୍ରାଇମ ନମ୍ବର ନୁହଁ। କିନ୍ତୁ ସବୁ ଯାକ ପ୍ରାଇମ ନମ୍ବର 6n plus minus 1ରେ ରହିବାଟା କନଫର୍ମ। ଆଉ କୋଉ ଦିଟା ରହିବନି ନା 2 ଆଉ 3, ମାନେ 2 ଆଉ 3 କୁ ଛାଡି ଦେଇକି ଯେତେ ସବୁ ପ୍ରାଇମ ନମ୍ବର ଅଛି ସେସବୁ 6n plus minus 1ରେ ରହିବ। ଠିକ ଅଛି, ଯେମିତି ଏଠି ଗୋଟେ 25 ଗୋଟେ ନମ୍ବର ଆସିଲା 25, ଇଏ 6n plus 1ରେ ରହୁଛି। ଠିକ ଅଛି, କିନ୍ତୁ ଇଏ ପ୍ରାଇମ ନୁହଁ, ପ୍ରାଇମ ନୁହଁ। ଆଉ 31, 31 1ରେ କଟିବ, 31ରେ କଟିବ, ଏସବୁ ପ୍ରାଇମ। ମାନେ ମୁଁ କ'ଣ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଆଗେ ଏଇଟା ତମେ କପି କରିଦିଅ, ତାପରେ ମୁଁ କହୁଛି। ଷ୍ଟୁଡେଣ୍ଟସ୍, ଆମେ କାଉଣ୍ଟ କରିଦେବା 1 ଟୁ 100 ଭିତରେ କେତେଟା ଟୋଟାଲ ପ୍ରାଇମ ନମ୍ବର ଅଛି। କିନ୍ତୁ ଆମେ ପ୍ରଥମେ କାଉଣ୍ଟ କରିବା 1 ଟୁ 50 ଭିତରେ କେତେଟା ପ୍ରାଇମ ନମ୍ବର ଅଛି, ଯୋଉଟା କି ଏକ୍ଜାମରେ ଡାଇରେକ୍ଟ ବି ଆସେ। ମୁଁ କାଉଣ୍ଟ କରି ଦେଖ 1 2 3 4 5 6 7 8 9 10 11, ଏଇଠି ଆଉ ଚାରିଟା ରହିଲା, କେତେ? 15 ହେଇଗଲା। 11 ପ୍ଲସ୍ 4 15, ମାନେ 1 ଟୁ 50 ଭିତରେ 15 ପ୍ରାଇମ ନମ୍ବର୍ସ ଅଛି। ଠିକ ଅଛି, ତାପରେ 1 ଟୁ 100 ଭିତରେ, ଆଚ୍ଛା 50 ପରେ କେତେଟା? 1 2 3 4 5 6 7 8 9 10, ମାନେ 10ଟା ଅଛି। 50ରୁ 100 ଭିତରେ କେତେଟା? 10ଟା ପ୍ରାଇମ ନମ୍ବର ଅଛି। ମାନେ 1ରୁ 50 15ଟା ପ୍ରାଇମ ନମ୍ବର, 50ରୁ 100 ଆଉ 10ଟା ପ୍ରାଇମ ନମ୍ବର, ଟୋଟାଲ କେତେ ହେଇଗଲା? 1ରୁ 100 ଭିତରେ, ଏଇ ଭିତରେ ଟୋଟାଲ ହେଇଯିବ 25 ପ୍ରାଇମ୍ ନମ୍ବର୍ସ। ଠିକ ଅଛି ଷ୍ଟୁଡେଣ୍ଟସ୍, ଏବେ କିଛି ଶିଖିବା ଆମେ। ଏଇ ସେଟ୍ଟା ତମେ ଦେଖିଦେଲ ଷ୍ଟୁଡେଣ୍ଟ, ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କୋଉଟା ମୁଁ ଯଦି ପଚାରିବି, ସବୁଠାରୁ ସ୍ମଲେଷ୍ଟ ହେଲା 2। ସେଇଟା ଏକମାତ୍ର ଇଭେନ୍ ପ୍ରାଇମ୍ ନମ୍ବର, ମାନେ ଦୁଇରେ ଦୁଇଟା କଟୁଅଛି, ସେଥିପାଇଁ ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା 2। ଆଉ even prime number, only one even prime number ହେଉଛି 2। ଠିକ ଅଛି। ଆଚ୍ଛା, ତାପରେ ଦେଖ ଷ୍ଟୁଡେଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ତମକୁ କହିବି। ମୁଁ ଯଦି କହିବି ଓନ୍ଲି ରିପିଟେଡ୍ ପ୍ରାଇମ୍ ନମ୍ବର, ମାନେ ରିପିଟେଡ୍ ପ୍ରାଇମ୍ ନମ୍ବର ଯଦି କହିବା କୋଉଟା ନା 11, 11ଟା କେବଳ ରିପିଟ୍ ହେଉଛି, ଆଉ ବାକି ଯେତେ ସବୁ ରିପିଟ୍ ହେବ ସେ ସବୁ 11 କଟିଯିବ, ସେ ସବୁ ପ୍ରାଇମ୍ ହବ ନାହିଁ। ଏବେ ଦେଖ ଷ୍ଟୁଡେଣ୍ଟସ୍, ସବୁଠୁ 2 ଡିଜିଟ୍ରେ ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର କୋଉଟା? 97। 97 ହେଉଛି ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର। 3 ଡିଜିଟ୍ରେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କୋଉଟା? 101। ଏହାର ସେଟ୍ ମୁଁ ଏବେ ନୋଟ୍ସ ଲେଖିଦେଉଛି, ତ ଏଇଟାକୁ ଏବେ ସ୍କ୍ରିନସଟ୍ ନେଇଯାଅ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରାଇମ୍ ନମ୍ବରର ଭେରି ୟୁନିକ୍ କନସେପ୍ଟସ୍ ତମର ଯୋଉଟାକି ଏଇଟା ନିହାତି ଜାଣିବା ଜରୁରୀ। ପିଲାମାନେ ଦେଖ କି all prime numbers are natural numbers, whole numbers and integers। ଟିକେ ଦେଖ, ମୁଁ ଏଠି ଟିକେ ଆଗରୁ ଲେଖିଦେଇଛି, ଯୋଉଟା ଲେଖିବାକୁ ତମ ଟାଇମ୍ ବେଶୀ ନବ ବୋଲି। ପ୍ରାଇମ୍ ନମ୍ବରରେ କ'ଣ 2, 3, 5, 7, 11, 13 ଏସବୁ ଆସୁଛି। ଆଚ୍ଛା, ନ୍ୟାଚୁରାଲ ନମ୍ବର ତ 1 ରୁ ହିଁ ଯାଉଛି ନା, 1, 2, 3, 4, 5, ଏଇ ଯୋଉ 2, 3, 5 ଏସବୁ ନ୍ୟାଚୁରାଲ ନମ୍ବର ଭିତରେ ଯାଉଛି ନା। ମାନେ ଆମେ କହିପାରିବା ଯେତେ ସବୁ ପ୍ରାଇମ୍ ନମ୍ବର ଅଛି ସେ ସବୁ ନ୍ୟାଚୁରାଲ ନମ୍ବର କହିପାରିବା କି ନୁହଁ? All prime numbers are natural numbers। ଠିକ ଅଛି। ତାପରେ ହୋଲ୍ ନମ୍ବର ଦେଖ, ହୋଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଗଲା, ନ୍ୟାଚୁରାଲ ନମ୍ବର ଭିତରେ ମଧ୍ୟ ବି ପ୍ରାଇମ୍ ନମ୍ବର ଯିବ। ମାନେ ତମେ all prime numbers are whole numbers ମଧ୍ୟ କହିପାରିବ, 101% କରେକ୍ଟ। ଆଚ୍ଛା, ଇଣ୍ଟିଜର ଭିତରେ ହୋଲ୍ ନମ୍ବର ବି ଯାଉଛି, ନ୍ୟାଚୁରାଲ ନମ୍ବର ଯାଉଛି। ଆଚ୍ଛା ଭାଇ, ନ୍ୟାଚୁରାଲ ନମ୍ବର ଭିତରେ ସବୁ ଯାହା ପ୍ରାଇମ୍ ନମ୍ବର ଯାଉଛି, ଏହାର ଅର୍ଥ ଯେତେ ସବୁ ପ୍ରାଇମ୍ ନମ୍ବର ଦେଖୁଛ ତାକୁ ମଧ୍ୟ ବି ଇଣ୍ଟିଜର କହିପାରିବା, କାହିଁକିନା 1, 2, 3, 4, 5 ଭିତରେ ସବୁ ଏ 1, 2, 3, 4, 5, 6 up to infinite ଭିତରେ ସବୁ ଯାକ ପ୍ରାଇମ୍ ନମ୍ବର ଆସୁଅଛି। ଠିକ ଅଛି, ଆମେ କ'ଣ କନଫର୍ମ ହେଲେ କି all prime numbers are natural, all prime numbers are whole numbers, all prime numbers are integers। କିନ୍ତୁ ତାକୁ ଯଦି ଆମେ ରିଭର୍ସ କରି କହିବା, all natural numbers are prime, ଭୁଲ। All whole numbers are prime, ଭୁଲ। All integers are prime, ଭୁଲ। ବୁଝିଗଲା? କାହିଁକି ନା all natural numbers are prime ଯଦି ତମେ କହିବ, ତାହେଲେ ମୁଁ କ'ଣ କହିବି ଭାଇ, 4 ଗୋଟେ ନମ୍ବର ଅଛି, ସେଇଟା କ'ଣ ତମର ପ୍ରାଇମ୍ ନମ୍ବର ହେଉଛି କି? ହଉନି ନା। ବୁଝିଗଲା? ଏଇଥିରୁ କନଫର୍ମ ହେଲ କି ଆମର ଏଇ ଲାଇନଟା ହିଁ 100% କରେକ୍ଟ। ରିଭର୍ସ ଯଦି ୟାକୁ କରିବା 100% wrong। Second point, all prime numbers are odd numbers except 2। ମାନେ ଆମର ଦୁଇକୁ ଛାଡ଼ିକି ଯେତେ ସବୁ ପ୍ରାଇମ୍ ନମ୍ବର ଅଛି ସବୁ ଯା ଅଡ୍ ନମ୍ବର। ଦେଖୁନ, ଦୁଇକୁ ଛାଡ଼ି ଦିଅ, ଦୁଇକୁ ଛାଡ଼ି ଦିଅ, 3, 5, 7, 11, 13। ଆମେ ଅଡ୍ ନମ୍ବର ବିଷୟରେ ପଢେଇ ସାରିଛେ ଫାର୍ଷ୍ଟ କ୍ଲାସରେ ଭଲ ଭାବରେ, ଯୋଉମାନେ ଜାଣିନାହ ଦେଖିଦିଅ। ଠିକ ଅଛି। 3 number point, smallest prime number, ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର କ'ଣ? 2। 2ରୁ ଷ୍ଟାର୍ଟ ହେଇଛି ସବୁଠୁ ଛୋଟ ପ୍ରାଇମ୍ ନମ୍ବର। 4 number point, only even prime number ହେଉଛି 2। ଦୁଇଟା କେବଳ ଦୁଇରେ କଟିବ, ସେଇଟା କେବଳ ଗୋଟିଏ ଇଭେନ୍ ପ୍ରାଇମ୍ ନମ୍ବର ରହୁଛି ଷ୍ଟୁଡେଣ୍ଟସ୍, ସେଇଟା ହେଉଛି 2। ତାକୁ ଛାଡ଼ି ଦେଇକି ଆଉ ପ୍ରାଇମ୍ ନମ୍ବର ନାହିଁ ଇଭେନ୍। ଠିକ ଅଛି ଷ୍ଟୁଡେଣ୍ଟସ୍, ଏତିକି ମନେ ରଖ। ତାପରେ ଦେଖ, repeated digit prime number, repeated digit 11 କେବଳ 1 1 ଆସୁଛି, ତ 1 1 ଅଛି ନା ନାଇଁ? ଏଇଟା କେବଳ ଗୋଟିଏ ମାତ୍ର ରିପିଟେଡ୍ ଡିଜିଟ୍ ପ୍ରାଇମ୍ ନମ୍ବର। ତାପରେ ଆଉ ରିପିଟ୍ ଯଦି କରିବା 22, 33, 44 ଏସବୁ ଯଦି ଆମେ ଲେଖିବା ଷ୍ଟୁଡେଣ୍ଟସ୍, ଏସବୁ 11ରେ କଟି ଯାଉଛି, 11ରେ କଟି ଯାଉଛି। ମାନେ ପ୍ରାଇମର ଡେଫିନେସନ କ'ଣ? 1 ଆଣ୍ଡ ଇଟସେଲ୍ଫରେ ଡିଭିଜିବଲ ହେବା ଦରକାର, ତାହେଲେ ଏସବୁ ପ୍ରାଇମ୍ ଆସିବ ନାହିଁ। ଠିକ ଅଛି। ତାପରେ HCF of all prime numbers 1। HCF of all prime numbers 1 ମାନେ କ'ଣ? HCF ମାନେ ହାଇଏଷ୍ଟ କମନ ଫ୍ୟାକ୍ଟର, ମାନେ ଓଡ଼ିଆରେ କହିଲେ ଗସାଗୁ। ଭାଇ, ଆମେ ଦୁଇଟିକି ନେଇକି ଦେଖିଲ, 2 ଆଉ 3, ଏଇଟା କୋଉଥିରେ କଟିବ? କେବଳ 1ରେ କଟିବ ନା। 1 ଦୁଣା 2, 1 ତିରିକ 3। ଯଦି 5 ପକେଇବି, 1 ଦୁଣା 2, 1 ତିରିକ 3, 1 ପଞ୍ଚା 5। ଯଦି 7 ପକେଇବି ତ 1 ଦୁଣା 2 ଏମିତି, ତ ଏ ବି ଏମିତି ହେଇଯିବ। ଠିକ ଅଛି। ତାହେଲେ ମୁଁ କହିବାକୁ ଚାହୁଁଛି HCF ମାନେ ଗସାଗୁ।
ଯେତେ ସବୁ ପ୍ରାଇମ୍ ନମ୍ବର ଅଛି ସମସ୍ତଙ୍କର HCF 1 ହିଁ ହବ। 101% କରେକ୍ଟ। ଏଇଟା ଏକ୍ଜାମରେ ବି ଆସେ କ୍ୱେଶ୍ଚିନ୍ ଭଳିଆ। HCF of all prime numbers ହେଲା 1, ମାନେ ସେମାନଙ୍କର ଫ୍ୟାକ୍ଟର, ମାନେ ଯେତେ ସବୁ ପ୍ରାଇମ୍ ନମ୍ବର ଅଛି କୋଉଥିରେ କଟିବ ନା 1ରେ କଟିବ। ଠିକ ଅଛି? ମାନେ ଯଦି ଆମେ ଆର HCF ବାହାର କରିବା, 1 କଟିବ। ଠିକ ଅଛି? ତ ପ୍ରାଇମ୍ ନମ୍ବରର ସବୁଠାରୁ smallest one digit prime number କୋଉଟା ନା ସେଟା ହଉଛି 2। ଧ୍ୟାନ ଦେଇକି ଲେଖ। ଗ୍ରେଟେଷ୍ଟ କୋଉଟା ଆସିବ? ଗ୍ରେଟେଷ୍ଟ ଯଦି କହିବି, ଦେଖ, 2, 3, 5, 7, 7 ଆସିବ ସିଙ୍ଗଲ ଡିଜିଟ୍ରେ। ଟୁ ଡିଜିଟ୍ରେ କୋଉଟା ଆସିବ ସ୍ମଲେଷ୍ଟ? ଟୁ ଡିଜିଟ୍ରେ ସ୍ମଲେଷ୍ଟ କହିଲେ 11 ଆଉ ଗ୍ରେଟେଷ୍ଟ କହିଲେ 97। ଦେଖ, ମୁଁ ଏହାର ପୂର୍ବରୁ ମୁଁ ଟେବଲରେ ବୁଝେଇ ଦେଇଛି, ତମେ ସେଇଟା ଦେଖିବ। ଟୁ ଡିଜିଟ୍ରେ ସ୍ମଲେଷ୍ଟ 11, ଟୁ ଡିଜିଟ୍ରେ ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର କୋଉଟା? 97। ଥ୍ରୀ ଡିଜିଟ୍ରେ ଷ୍ଟୁଡେଣ୍ଟ ଦେଖ, ଥ୍ରୀ ଡିଜିଟ୍ରେ ସ୍ମଲେଷ୍ଟ 101, 101। କେତେ ନା 101। ଟିକେ ଉପରକୁ ଲେଖୁଛି, ଠିକ ଅଛି? ଆଉ ଥ୍ରୀ ଡିଜିଟ୍ରେ ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର ହଉଛି 997, 997। ତ ଏଇସବୁ ପଏଣ୍ଟକୁ ଷ୍ଟୁଡେଣ୍ଟସ୍ ଭଲ ଭାବରେ ନୋଟ୍ କରିକି ମେଣ୍ଟେନ୍ କର। ଭେରି ୟୁନିକ୍ କନସେପ୍ଟ ଏସବୁ, ତାପରେ ଏକ୍ଜାମରେ ଆସିବାଟା କନଫର୍ମ। ଠିକ ଅଛି? ତ ଲେଖ। କେତେଟା କ୍ୱେଶ୍ଚିନ୍ ହେଇଯାଉ। Find the sum of prime numbers from 60 to 70. 60 to 70 ଭିତରେ ଯୋଉ ଯୋଉ ପ୍ରାଇମ୍ ନମ୍ବର ଆସୁଛି ତାର ସମ୍ ବାହାର କରିବା। କେମିତି ବାହାର କରିବା ନା 60 ଅଛି, ଏଇଟା 60 ଅଛି ନା, ତ 60 କୁ 6 ରେ ଡିଭାଇଡ କଲ ଦେଖିବା, ମାନେ 6 ଦଶା 60 ହଉଛି ନା, 6 ଦଶା 60, ମାନେ 6 n plus minus 1 ଫର୍ମାଟରେ ଲେଖିବା। ମାନେ 6 ଦଶା 60, ମାନେ 6ରେ କେତେ ଗୁଣିଲେ 60 ହଉଛି? 60ରେ ପ୍ଲସ୍ ଯଦି ମାଇନସ୍ 1 କରିବି ତାହେଲେ 59 ହେଉଛି, ତାହେଲେ 60 ବାହାରକୁ ପଳଉଛି, ପୂର୍ବକୁ ହେଇଯାଉଛି 60ର, ପ୍ଲସ୍ 1 କର, କେତେ ଆସିବ? 61, 61। ତାପରେ 11 କରିବା, 60 ଇଣ୍ଟୁ 11 ମାଇନସ୍ 1, ତ 11 66 65, ଏଇଟା ହବ ନାହିଁ। ତ 6 ଇଣ୍ଟୁ 11 ପ୍ଲସ୍ 1 67, ଏଇଟା ହବ। 6 ଇଣ୍ଟୁ 12 72 ହେଇଗଲାଣି, ଆଉ ଯିବା ଜରୁରୀ ନାହିଁ, କାହିଁକିନା ମାଇନସ୍ 1 କଲେ 71 ହେଇଯାଉଛି, ତାହେଲେ ଏଇଟା ବି ହବ ନାହିଁ, କାହିଁକିନା କ୍ରସ୍ ହେଇଯାଉଛି। ପ୍ରାଇମ୍ ହଉଛି, 71ଟା ପ୍ରାଇମ୍ ହଉଛି, କିନ୍ତୁ 70 ପାର ହେଇଯାଉଛି ନା। ତ 60 ଟୁ 70 ଭିତରେ କେତେଟା ପ୍ରାଇମ୍ ପଡ଼ିଲା? ଦିଟା ପ୍ରାଇମ୍, ମାନେ 61 ପଡ଼ିଲା ଆଉ 67 ପଡ଼ିଲା। ତ ଏଡ୍ କର, ସମ୍ ବାହାର କର, 61 67 ସମ୍ ବାହାର କର, 7 1 8, 6 6 12, 128। ଠିକ ଅଛି? ତ ଏଇଟା ହେଲା ଆନ୍ସର। ତ ସମ୍ କେତେ? 128। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍ କଣ ପଚାରୁଛି? How many prime numbers in between 75 and 100? ମାନେ 75 ଆଉ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଟୋଟାଲ ପଡ଼ିବ? ଠିକ ଅଛି, ଦେଖ ଷ୍ଟୁଡେଣ୍ଟସ୍, ତ ଏଇଟା 75, ତ ଛକ ଟେବୁଲରେ କାଟ, ତ ଏଇଟା 6ରେ କାଟିବା, 6 ବାରଶହକୁ 72 ହେଇଯାଉଛି, ବାରଶହକୁ 72। ଏହାର ଅର୍ଥ 72 ଯଦି ମୁଁ 1 ଏଡ୍ କରିବି ତାହେଲେ ସେଇଟା ପ୍ରାଇମ୍ ହବ, କିନ୍ତୁ ହବ ନାହିଁ, 75 ପୂର୍ବରୁ ପଡ଼ିଯାଉଛି। ତ 75 100 ଭିତରେ ଆମର ଚେକ୍ କରିବା ଜରୁରୀ ଷ୍ଟୁଡେଣ୍ଟ। ସେଥିପାଇଁ ତମେ କଣ କରିବ ନା 73 କର, 6 ଇଣ୍ଟୁ 13, 6 ଇଣ୍ଟୁ 13 ମାନେ 73 ପର ପ୍ରାଇମ୍ ନମ୍ବର ଆମେ ଚେକ୍ କରିବା। 6 ଇଣ୍ଟୁ 13 ପ୍ଲସ୍ 1 କେତେ? 13 78 1 79। ଆଚ୍ଛା, ମାଇନସ୍ 1 ବି କରିଦେବା, 6 ଇଣ୍ଟୁ 13 ମାଇନସ୍ 1 କେତେ? 77। ଭାଇ ଏଇଟା ହବ ନାହିଁ, କାହିଁକିନା ଏଇଟା ତମର ପ୍ରାଇମ୍ ନୁହଁ। ତାପରେ 6 ଇଣ୍ଟୁ 14 ମାଇନସ୍ 1, 1484 1 83। 6 ଇଣ୍ଟୁ 14 ପ୍ଲସ୍ 1, 1484 1 85, ଇଏ ବି ହବ ନାହିଁ, ହବ ନାହିଁ। ତାପରେ 6 ଇଣ୍ଟୁ 15 ମାଇନସ୍ 1, 1590 1 89, 89, ଏଇଟା ହବ। 6 ଇଣ୍ଟୁ 15 ପ୍ଲସ୍ 1, ମୁଁ କହିଥିଲି 1590 ପ୍ଲସ୍ 1 91, ଏଇଟା ହବ ନାହିଁ, ଏଇଟା 7ରେ କଟୁଛି, 13 ସତା 91। ବୁଝିପାରୁଛ ଷ୍ଟୁଡେଣ୍ଟ? ତାପରେ କହିବି ଦେଖ ଷ୍ଟୁଡେଣ୍ଟ, 6 ଇଣ୍ଟୁ 16 ପ୍ଲସ୍ 1, 16 6 96 1 97। ତା ପୂର୍ବଟା ମୁଁ ମାଇନସ୍ 1ଟା କରିଦଉଛି, ମାଇନସ୍ 1, 6 ଇଣ୍ଟୁ 16 କେତେ? 96, 1 ଗଲେ କେତେ? 95। ଭାଇ ଏଇଟା 5ରେ କଟୁଛି। ଠିକ ଅଛି, କେତେଟା ପ୍ରାଇମ୍ ନମ୍ବର ଦେଖିଲେ ଷ୍ଟୁଡେଣ୍ଟସ୍? 79, 83, 89, 97, ମାନେ ଟୋଟାଲ ଆମର 4 ପ୍ରାଇମ୍ ନମ୍ବର ଆସୁଛି। 4 prime numbers Lying in between 75 by 100, 75 ଆଉ 100 ମଧ୍ୟରେ କେବଳ ଚାରୋଟି ପ୍ରାଇମ୍ ନମ୍ବର ହିଁ ପଡ଼ିବ। ମାନେ ତମେ ପ୍ରଥମଟା ଦେଖିବ, 6ରେ ଡିଭାଇଡ୍ କରିଦିଅ, କେତେଟା? 1272 ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଭାଇ, 72 ଯଦି ଆମେ 1 ଏଡ୍ କରିବା, ତାହେଲେ ସେଇଟା 73 ହବ, 73 ହବ କି ନାହିଁ? ତାହେଲେ ଆମେ 12 ମଲ୍ଟିପ୍ଲାଏ କରି କିଛି ଲାଭ ନାହିଁ। ତ ନେକ୍ସଟ ନମ୍ବର ମଲ୍ଟିପ୍ଲାଏ କଲି ମୁଁ, ସେଥିପାଇଁ 6ରେ 13 ମଲ୍ଟିପ୍ଲାଏ କଲି, ପ୍ଲସ୍ 1 କଲି, ମାଇନସ୍ 1 କଲି। ତାପରେ ନେକ୍ସଟ 6ରେ 14 ମଲ୍ଟିପ୍ଲାଏ କଲି, ପ୍ଲସ୍ 1 କଲି, ମାଇନସ୍ 1 କଲି। 6ରେ 15 ମଲ୍ଟିପ୍ଲାଏ କଲି, ମାଇନସ୍ 1 କଲି, ପ୍ଲସ୍ 1 କଲି, ମାନେ ଅପ୍ ଟୁ 100 ପର୍ଯ୍ୟନ୍ତ ଭାଇ କରାଗଲା। କଥା ବୁଝିହେଲା ନା? ତ ଏଇ ହିସାବରେ ତମର ବହୁତ ଜଲ୍ଦି ବାହାର କରି ହେଇଯିବ। ଆଉ ତମେ ଯଦି କହିବ ମୁଁ ଗୋଟେ ଗୋଟେ ଚେକ୍ କରି, ହବ ନାହିଁ, ସେଟା ଟାଇମ୍ ୱେଷ୍ଟ। ଠିକ ଅଛି? ଆଉ ଯଦି ତମର ମନ ଅଛି, ତାହେଲେ ତମେ ଯଦି ଏତେ ପ୍ରାକ୍ଟିସ କରିଦେଇଛ, ତାହେଲେ 1 ଟୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି, ତାହେଲେ ଅଟୋମେଟିକ ପ୍ରାକ୍ଟିସ କରିବା ଦ୍ୱାରା ହେଇଯିବ। ଏସବୁ ଚେକ୍ର ବି କୌଣସି ଆବଶ୍ୟକତା ନାହିଁ। ଷ୍ଟୁଡେଣ୍ଟସ୍, ନେକ୍ସଟ କନସେପ୍ଟ ପଢିବା। Next concept, student, median of prime numbers, ମାନେ ପ୍ରାଇମ୍ ନମ୍ବର ମଧ୍ୟରେ ମଧ୍ୟମା କୋଉଟା ଦେଖିବା। ପ୍ରାଇମ୍ ନମ୍ବର୍ସ ଯେତେ ଥିବ, ଯଦି ଗୋଟେ ସେଟ୍ ପକେଇଦେ, ତା ଭିତରେ ମଧ୍ୟମା ମାନେ ମିଡିଲରେ କୋଉଟା ପଡୁଛି ଦେଖ ଷ୍ଟୁଡେଣ୍ଟସ୍। ମିଡିଲରେ ମୁଁ ଲେଖିଛି ଯେମିତି 2, 3, 5, 7, 11, ମାନେ ପାଞ୍ଚଟା ପ୍ରାଇମ୍ ନମ୍ବର ଅଛି। ମିଡିଲରେ କୋଉଟା ପଡୁଛି? 5। ଏଇଟା ହେଲା ମେଡିଆନ। ଠିକ ଅଛି? ତ 5 ହଉଛି ମେଡିଆନ। କିନ୍ତୁ ଏଇଠି କେତେଟା ପ୍ରାଇମ୍ ନମ୍ବର ଦେଖୁଛ? ପ୍ରାଇମ୍ ନମ୍ବର ଟୋଟାଲ କେତେଟା? 5 prime numbers. 5 prime numbers ମାନେ ମୁଁ କହିଦଉଛି, 5 ରୁ 1 କମେଇ ଦିଅ, ତାହେଲେ କେତେ? 4 ହେଇଯିବ। ତ 4 ମାନେ କ'ଣ? 4କୁ ହାଫ୍ କରି ହଉଛି ନା? ମାନେ ମୁଁ କହିବାକୁ କ'ଣ ଚାହୁଁଛି ଷ୍ଟୁଡେଣ୍ଟ ଦେଖ। ତ ଏପଟ ଦିଟା, ସେପଟ ଦୁଇଟା, ମଝିରେ ଗୋଟେ, ଟୋଟାଲ ପାଞ୍ଚଟା ହେଲା କି ନାହିଁ? ପାଞ୍ଚକୁ ମୁଁ ଏମିତି ଡିଭାଇଡ କଲି। ଏବେ ଯଦି କହ ସାତଟା ପ୍ରାଇମ୍ ନମ୍ବର ଥାନ୍ତା, ତାହେଲେ କେମିତି ଡିଭାଇଡ କରିଥାନ୍ତେ? ଦେଖ, ତିନି, ଏପଟ ତିନି, ଲେଫ୍ଟରେ ତିନିଟା, ରାଇଟରେ ତିନିଟା, ତ ମଝି ଯିଏ ରହିବ ସିଏ କ'ଣ? ମିଡିଲ। ତ 3 1 4, 3 7। ମାନେ ୟାର କନସେପ୍ଟ ହଉଛି, ମାନେ ଯଦି ତମର 7 ଅଛି, ତାକୁ 1 କମ କରିଦିଅ, 6 ହବ। ତ 6କୁ ଅଧା କର, 3 3 3 3, ଓକେ, 3 3, ଆଉ ମଝିରେ ଯୋଉଟା ରହିବ ସେଇଟା ହେଲା ମେଡିଆନ। ମାନେ କେତେ ନମ୍ବର ନା 4 ନମ୍ବରଟା ହେଲା ମେଡିଆନ। ଏଇଥିରେ କେତେ ନମ୍ବରଟା ହଉଛି? ପାଞ୍ଚଟା ଅଛି, ମାନେ 3 ନମ୍ବରଟା ହେଲା ମେଡିଆନ। ମାନେ ତମର ଡାଇରେକ୍ଟ ବାହାର କରିବା ପାଇଁ ମାନେ କ'ଣ ଏଇଟା ଏମିତି କରିବ ନା n plus 1 by 2 ପକେଇଦେବ, ମାନେ 5 ପ୍ଲସ୍ 1 ବାଇ 2, ମାନେ 6 ବାଇ 2 ମାନେ କେତେ? 3। ମାନେ 3 ନମ୍ବର ଟର୍ମଟା ସବୁବେଳେ, ପାଞ୍ଚଟା ପ୍ରାଇମ୍ ନମ୍ବର ଅଛି ମାନେ 3 ନମ୍ବର ଟର୍ମଟା ମେଡିଆନ ହବ। ଫର୍ମୁଲା କ'ଣ? n plus 1 by 2। ଠିକ ଅଛି? ତ ଏଇ ହେଲା କନସେପ୍ଟ ଆମର ଯେମିତି ପକେଇଛି ଏକ୍ଜାମରେ। ଆଉ ଗୋଟେ ଦେଖ ଷ୍ଟୁଡେଣ୍ଟ, ଗୋଟେ କ୍ୱେଶ୍ଚନ ଯେମିତି ଅଛି, find the median of prime numbers lying between 1 and 50। ମାନେ 1ରୁ 50 ଭିତରେ ଯେତେ ସବୁ ପ୍ରାଇମ୍ ନମ୍ବର ପଡୁଛି, ତାର ମଧ୍ୟମା କ'ଣ, ମାନେ ମେଡିଆନ, ମାନେ ମଝିରେ କୋଉଟା ପଡିବ। ହେଲେ ଭାଇ, ଗୋଟେ କଥା କହିଲ, 1 ଟୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ପଡୁଛି? 15ଟା ପ୍ରାଇମ୍ ପଡୁଛି କି ନା? ଆମେ ପଢିଲେ ଅଲରେଡି 15 ପ୍ରାଇମ୍ ନମ୍ବର୍ସ ପଡୁଛି। ତାହେଲେ 15ଟାକୁ ମୁଁ ସ୍ପ୍ଲିଟ୍ କଲି, ତ 7 ଏପଟ 7, ତ 7 7 14 ହେଲା। ମଝିରେ ଯିଏ ରହିବ ସେ ସେଇଟା, ଏଇଟା ହେଲା ମିଡିଲ। ତାହେଲେ ମୁଁ କହିପାରିବି ଷ୍ଟୁଡେଣ୍ଟ, ତ ମିଡିଲ ନମ୍ବରଟା ଏଇଟ ଟର୍ମ, ମାନେ 8 ନମ୍ବର ଟର୍ମ, ମାନେ 7 1 8, ତାପରେ ଆଉ 7ଟା ରହିଲା। ମାନେ ମୁଁ ଏବେ ଲେଖୁଛି, କ'ଣ ଲେଖିବି ନା 2, 3, 5, 7, 11, 13, ତାପରେ 17, 19। ଏଇଟା କେତେ ନମ୍ବର ଟର୍ମ ହେଉଛି? 1, 2, 3, 4, 5, 6, 7, 8। 8 ନମ୍ବର ଟର୍ମରେ କେତେ ଆସୁଛି? 19। ମାନେ ଏଇଟା ହବ ମେଡିଆନ। ତମେ ଗଣିକି ଦେଖ କି 1ରୁ 15ଟା ପର୍ଯ୍ୟନ୍ତ ଲେଖିଦିଅ, 1ରୁ 15 ପର୍ଯ୍ୟନ୍ତ ଲେଖିଦିଅ ପ୍ରାଇମ୍ ନମ୍ବର ଯେତିକି ଅଛି। ଠିକ ଅଛି? ମାନେ 50, 1ରୁ 50 ଭିତରେ 15ଟା ପ୍ରାଇମ୍ ଅଛି ନା, ସିରିଆଲି 15ଟା ଯାହା ଲେଖିଦିଅ, ତାପରେ ଗଣିଦିଅ କ'ଣ ହେଇଛି। ତ ମୁଁ ତ ତମକୁ କନସେପ୍ଟ ବତେଇଦେଲି। ତ କେମିତି ଏଇଟା ଆସିଲା? 8 ନମ୍ବର ଟର୍ମଟା ହିଁ ତମର ମିଡିଲରେ ପଡ଼ିବ 1ରୁ 50 ଭିତରେ। ଠିକ ଅଛି? ତ ସେଇଟା କିଏ ନା ସେଇଟା ହଉଛି 19, ମାନେ 19। ଓକେ, ଚାଲ ନେକ୍ସଟ କନସେପ୍ଟକୁ ଯିବା, how to check the prime number. Prime number ଆମେ ଚିହ୍ନିବା କେମିତି? ବେଳେବେଳେ ଆମର ଏ 6n plus minus 1ରେ ଟିକେ ଅସୁବିଧା ହେଇଯାଏ ଏକ୍ଜାମ ଟାଇମରେ। ଠିକ ଅଛି? ତମେ ଯଦି ସବୁ ଯାହା 6n plus minus 1ରେ ଚେକ୍ କରିବ, କିଛି ପ୍ରାଇମ୍ ନମ୍ବର ଅଛି 3 ଡିଜିଟ୍ ବାଲା, ତାହେଲେ ତମେ ଧରିପାରିବନି। ତାର ଗୋଟେ ଆକ୍ଚୁଆଲ ଫର୍ମାଟ୍ ଅଛି, 3 ଡିଜିଟ୍ ପ୍ରାଇମ୍ ନମ୍ବରକୁ ଆମେ ଚେକ୍ କରିବା କେମିତି ଷ୍ଟୁଡେଣ୍ଟସ୍। ଠିକ ଅଛି? ଚାଲ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ସବୁଠାରୁ ବେଷ୍ଟ କନସେପ୍ଟ ଯେ how to identify or how to check a number which is prime, ମାନେ ଆମେ ଗୋଟେ ମୌଳିକ ସଂଖ୍ୟାକୁ ଚିହ୍ନିବା କେମିତି? ଆମେ ସିନା 1ରୁ 100 ଭିତରେ ଯେତେ ସବୁ ଦେଖିଦେଲେ ସେ ସବୁ ଜାଣିଦେବା। ଯଦି ତିନିଟିକିଆ digit, 3 digit, 4 digit ବାଲା ଯଦି ପକେଇଲା, ତାହେଲେ କେମିତି ଜାଣିବା? ମ୍ୟାକ୍ସିମମ୍ ତ ତମର 3 ଡିଜିଟ୍ ପ୍ରାଇମ୍ ନମ୍ବର ଚେକ୍ କରିବାକୁ ପଚାରୁଛି। ଅପସନ୍ ଦେଇଥିବ, ଚାରିଟା ନମ୍ବର ଦେଇଥିବ, ସେ ପଚାର "Which of the following number is prime?" ତ କେମିତି ଚେକ୍ କରିବା? ସବୁ ଯାହା 3 ଡିଜିଟ୍ ନମ୍ବର ଥିବ। ଦେଖ, ଏହାର ବେଷ୍ଟ କନସେପ୍ଟ କି ତମର ସେସବୁ କନସେପ୍ଟ ଜାଣିବା ପାଇଁ ପ୍ରଥମ କଥା ହେଲା କି 1ରୁ 20 ପର୍ଯ୍ୟନ୍ତ ସ୍କୋୟାର ତମେ ଜାଣିଥିବା ଜରୁରୀ। ହେଲେ ମୁଁ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛ, ସେମାନେ ମିନିମମ୍ 1 ଟୁ 30 ସ୍କୋୟାର ଜାଣିବା ନିହାତି ଆବଶ୍ୟକ। ତାହେଲେ ଏସବୁ କେମିତି ତମେ ମନେ ରଖିବ? ମୁଁ କନସେପ୍ଟ ଅଫ୍ ସ୍କୋୟାର୍ସର ଭିଡ଼ିଓ କରିଦେଇଛି, ଟିକେ ଦେଖିଦିଅ, ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଏସବୁ ପ୍ରାକ୍ଟିସ କଲେ ମନେ ରଖିଦବ, ଏଇଟା କୌଣସି ଏମିତି ଡିଫିକଲ୍ଟର ବିଷୟ ନୁହଁ। ଠିକ ଅଛି? ତ ଦେଖ, ଏବେ ମୁଁ ଗୋଟେ ନମ୍ବର ନେଉଛି ଯେମିତି 103। 103ଟା ପ୍ରାଇମ୍ ହେଉଛି କି ନାହିଁ ଚେକ୍ କରିବା, ପ୍ରାଇମ୍ ଅର୍ not. 103ଟା ପ୍ରାଇମ୍ ଅର୍ not. ଏବେ କ'ଣ କରିବ ଷ୍ଟୁଡେଣ୍ଟ? ଏହାର ପ୍ରୋସିଜିଓର ହେଲା ଷ୍ଟାର୍ଟିଂ ପଏଣ୍ଟ 103 ନମ୍ବରଟା ନମ୍ବରର ନିୟର ବାଇ ସ୍କୋୟାର। ନିୟର ବାଇ ସ୍କୋୟାର ମାନେ 103 ଠାରୁ ଅଧିକା ଥିବ ଆଉ ପାଖାପାଖି ଥିବ। 103 ଦେଖ, 10 ସ୍କୋୟାର 100, 10 square 100, 11 square 121। ଆମେ 10 ସ୍କୋୟାରକୁ ନେଇପାରିବା ନାହିଁ, ଛୋଟ ହେଇଯାଉଛି। 11 ସ୍କୋୟାର ନେଇପାରିବା, 121। ମାନେ 11 ସ୍କୋୟାର କେତେ? 121। ଓକେ, ତ ଏଇଟା କ'ଣ ହଉଛି ନା 103 ଠାରୁ ବଡ଼ ହେଇଯାଉଛି। ତାପରେ ନେକ୍ସଟ କାମ କ'ଣ? ଯୋଉ 11 ଯୋଉ ଦେଖିଲ ଷ୍ଟୁଡେଣ୍ଟ, ଯୋଉ 11 ସ୍କୋୟାର, ତ 1ରୁ 11 ଭିତରେ କେତେଟା ତୁମର ପ୍ରାଇମ୍ ନମ୍ବର ପଡୁଛି? 1 ଟୁ 11 ଭିତରେ, ମାନେ 11 ରୁ ଛୋଟ କେତେଟା ପ୍ରାଇମ୍ ନମ୍ବର ପଡୁଛି? 2, 3, 5, 7। ଠିକ ଅଛି, 2, 3, 5, 7, ମାନେ 11 ଠାରୁ ଛୋଟ କେତେଟା ପ୍ରାଇମ୍ ନମ୍ବର ପଡୁଛି? ମାନେ 2, 3, 5, 7। ବର୍ତ୍ତମାନ ଏଇଟା 2ରେ କଟିବ ନାହିଁ, କାରଣ ଏଇଟା ଇଭେନ୍ ନାହିଁ, ଅଡ୍ ନମ୍ବରଟା। 3ରେ କଟିବା ଫର୍ମୁଲା କ'ଣ? ଥ୍ରୀ ଡିଭିଜିବଲ, ମାନେ ସମ୍ ଅଫ୍ ଡିଜିଟ୍ସ, ମାନେ ସବୁ ଯାକ ଏଡ୍ କରିକି ଦେଖ। 3 1 4, 3ରେ କଟୁ ନାହିଁ। ତ 5ରେ, 2ରେ କଟିଲା ନାହିଁ ଏଇଟା, 3ରେ ବି କଟିଲା ନାହିଁ, 5ରେ, ମାନେ ୟୁନିଟ୍ ପ୍ଲେସ୍ 5 ଡିଭିଜିବଲ କ'ଣ? ଯେଉଁ ସଂଖ୍ୟାର ଏକ ଘର 0 କିମ୍ବା 5 ଥିବ, ସେଟା 5ରେ ବିଭାଜ୍ୟ ହେଇଯିବ। ମାନେ ୟୁନିଟ୍ ପ୍ଲେସ୍ 0 ଅର୍ 5 ରହିଲେ 5 ଡିଭିଜିବଲ ହବ ନମ୍ବରଟି। ତ ଏଇଟା 5ରେ ବି କଟିଲାନି। ଏଇଟା 7ରେ ଦେଖ, 7 କେ 7, 3 3 3 3 ହେଲେ କେତେ? 7 ଚଉକ 28। ତାହେଲେ ଏଇଟା କଟିଲା ନାହିଁ, 7ରେ କଟିଲା ନାହିଁ। ମାନେ ଯଦି ସବୁଥରେ କଟିବ ନାହିଁ, ତାହେଲେ ସେଟାକୁ ଆମେ ପ୍ରାଇମ୍ ବୋଲି ବୁଝିବା। ମାନେ ଏଇ ଭିତରୁ କୋଉଟା ବି କଟିଲାନି, ଏହାର ଅର୍ଥ କ'ଣ ନା ଏଇଟା 1ରେ ଡିଭିଜିବଲ ହବ ଆଉ 103ରେ ଡିଭିଜିବଲ, ମାନେ it is prime. Minded student, ଏଇ ଭିତରୁ ଯଦି ଗୋଟିଏ ମାତ୍ର କଟିଗଲା, ତାହେଲେ ଏଇଟା ପ୍ରାଇମ୍ ହବ ନାହିଁ, ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ଚେକ୍ ହେଇଯାଉ। ଯେମିତି ଆଉ ଗୋଟେ ନମ୍ବର ହଉଛି 161। ତ ଲେଖିଦେଲ ଏବେ। ଓକେ, 161, ଏଇଟା କ୍ୟାନସଲ ହଉଛି କି ନାହିଁ ଦେଖିବା। ତ 161ଟା ପ୍ରାଇମ୍ କି ନାହିଁ ଚେକ୍ କର। ଏଇ 161 କାହାର ନିୟର ବାଇ ସ୍କୋୟାର ହଉଛି? 161 ନିୟର ବାଇ ସ୍କୋୟାର କୋଉଟା? ତ 13 square 169, 12 square 144। 144 ତ ନିଆଯାଇପାରିବ ନାହିଁ, 13 ସ୍କୋୟାର ନିଆଯିବ, କାହିଁକିନା 144 ଛୋଟ ହେଇଯାଉଛି। ତ 13 ସ୍କୋୟାର କେତେ? 169, 169। ଠିକ ଅଛି। ତ 161 ପରେ ଯୋଉ ସ୍କୋୟାରଟା ପଡ଼ିବ, ସେଟା ହିଁ ଟେକ୍ କରିବ। ଠିକ ଅଛି, ପୂର୍ବରୁ ନୁହଁ। ବର୍ତ୍ତମାନ ଦେଖ, 13, 1ରୁ 13 ଭିତରେ, 1 ଟୁ 13 ଭିତରେ, ଠିକ ଅଛି, ଯେତେ ସବୁ ପ୍ରାଇମ୍ ନମ୍ବର ଅଛି, ମାନେ 13 ଠାରୁ ଛୋଟ କିଏ କିଏ ଅଛି ନା 2, 3, 5, 7, 11। ଠିକ। ଦେଖ ଏବେ ପିଲାମାନେ, ଏଇଟା 2ରେ ତ କଟିବନି, କଟିବନି, କାହିଁକିନା 0, 2, 4, 6, 8, 9 ଅଛି କି ୟୁନିଟ୍ ପ୍ଲେସ୍? ତ 3ରେ କଟିବନି, 1, 6, 7, 1, 8 କଟିବନି। 5ରେ ତ 0, 5 ତ ନାହିଁ, ତ କଟିବ ନାହିଁ। 7, 7ରେ ଦେଖିଲ, 7 ଦୁଗୁଣେ 14, 2 1, 2 1, 7 21। ଆରେ ଭାଇ, କଟିଗଲା ଏଇଟା, 7 କଟିଗଲା। ଆଉ ଭାବିବା ଜରୁରୀ ନାହିଁ, ଏଇଟା ପ୍ରାଇମ୍ ନମ୍ବର ନୁହଁ ଏଇଟା। It is not prime, it is not prime. ଠିକ ଅଛି, ଏଇଟା ପ୍ରାଇମ୍ ନମ୍ବର କଦାପି ନୁହଁ, ଏଇଟା ପ୍ରାଇମ୍ ନମ୍ବର କଦାପି ନୁହଁ। ଷ୍ଟୁଡେଣ୍ଟ, ଏଇ କନସେପ୍ଟ ହିଁ ତମକୁ ବାହାର କରିବାକୁ ପଡ଼ିବ, ଚେକ୍ କରିବ, ରାଇଟ୍?
ଚାଲ ଷ୍ଟୁଡେଣ୍ଟ, ରିସେଣ୍ଟଲି ଯୋଉ ରେଲୱେ ଏକ୍ଜାମ ହେଇଥିଲା, ଏଇ କ୍ୱେଶ୍ଚିନ୍ ଆସିଲା, which of the following is not composite? Which of the following is not composite? ତ ଅପସନ 209, 203, 161, 109। ତ ଏଇ ଭିତରୁ ତମର ଆନ୍ସର କୋଉଟା? ଧ୍ୟାନ ଦେଇକି ଦେଖ ଷ୍ଟୁଡେଣ୍ଟସ୍। ତ ଏଇଟା କରିବା କେମିତି ନା ସବୁଠାରୁ ବଡ ନମ୍ବରଟାକୁ ଦେଖ, କଣ ଅଛି? 209, ମାନେ 209 ଅଛି। 209 ଅଛି ମାନେ 209 ର ନିୟର ବାଇ ସ୍କୋୟାର, ମାନେ 209 ପରେ କୋଉ ସ୍କୋୟାରଟା ପଡିବ ନା 15। 15 ସ୍କୋୟାର 225। ମୁଁ 15 ସ୍କୋୟାରକୁ ଟେକ୍ କଲି 225। ହେଲେ 15 ପୂର୍ବରୁ ଯେତେ ପ୍ରାଇମ ନମ୍ବର ପଡୁଛି, କଣ କଣ ପଡୁଛି ନା 2, 3, 5, 7, 11, 13। ତ ଚେକ୍ କଲ, ଏଇଟା 2ରେ ତ କଟିବ ନାହିଁ, 209ଟା 2ରେ କଟିବ ନାହିଁ, କଟିବ କି? 3ରେ ବି କଟିବ ନାହିଁ, 2 9 11 କଟିବ ନାହିଁ, 5ରେ କଟିବାର ଚାନ୍ସ ନାହିଁ, 7 7 ଦୁଣ 14 ଆଉ 6 9, 7ରେ ବି କଟୁନି। ତାହେଲେ 11 ଦେଖିଲ, 11 କେ 11 9 9 11 9 99, ମାନେ 209ଟା 11ରେ କଟିଗଲା, 11 ଡିଭିଜିବଲ ହେଇଗଲା। କିନ୍ତୁ 11 ଡିଭିଜିବଲ ଫର୍ମୁଲା କ'ଣ? ଇଭେନ୍ ପ୍ଲେସ୍ ଆଉ ଅଡ୍ ପ୍ଲେସ୍ର ଡିଫରେନ୍ସ ଯଦି ଦେଖିବା, 11 କଟେ, 2 9 କେତେ? 11। 11 ମାଇନସ୍ 0 କେତେ? 11। ମାନେ ଏଇଟା 11 ଡିଭିଜିବଲ ଅଛି। ତାହେଲେ ଏଇଟା କ'ଣ? କମ୍ପୋଜିଟ୍। କମ୍ପୋଜିଟ୍ କି ନୁହଁ? ମାନେ which of the following is not composite, ମାନେ କମ୍ପୋଜିଟ୍ ନୁହଁ। କମ୍ପୋଜିଟ୍ ନୁହଁ ମାନେ କ'ଣ? ସିଏ କହିଛି ପ୍ରାଇମ ନମ୍ବର ଚେକ୍ କର, ଠିକ ଅଛି? ପ୍ରାଇମ ନମ୍ବର ଚେକ୍ କର। କ୍ୱେଶ୍ଚିନ୍ ଡିମାଣ୍ଡ ହେଲା ଏୟା, ଯୋଉଟା ପ୍ରାଇମ ନୁହଁ ସେଟା କମ୍ପୋଜିଟ୍ ରେ ଯିବ ନା, ଠିକ ଅଛି? ତ ବର୍ତ୍ତମାନ ଦେଖ, 203, 203ଟାକୁ ଦେଖିଲ, ଚେକ୍ କଲ, ଏଇଟା 2ରେ ତ କଟିବନି, ଚାନ୍ସ ନାହିଁ। 3ରେ 2 3 5 କଟିବ ନାହିଁ, 5ରେ ବି କଟିବ ନାହିଁ, ୟୁନିଟ୍ ପ୍ଲେସ୍ 0 5 ନାହିଁ, କଟିବ ନାହିଁ। 7 ଦେଖ, 7 ଦୁଣେ 14, ଆଉ ରହିଲା 6 3, 7 9 63। ଭାଇ, ଏଇଟା ତମର ଫାର୍ଷ୍ଟଟା 11 ଡିଭିଜିବଲ ହେଇଯାଉଛି। ସେକେଣ୍ଡଟା ତମର କେତେ ଡିଭିଜିବଲ ହଉଛି ନା 7 ଡିଭିଜିବଲ ହେଇଯାଉଛି। ତାହେଲେ ଇଏ ବି ହେଲା ତମର ପ୍ରାଇମ ନମ୍ବର ହେବ ନାହିଁ, କମ୍ପୋଜିଟ୍ ହେଇଗଲା। 161, 161 ଏହା ପୂର୍ବରୁ ଟିକେ କରିଥିଲେ, 161 ପୂର୍ବରୁ କରିଥିଲେ। ତାହେଲେ ଏଇଟା କ'ଣ? ଏଇଟା ବି ପ୍ରାଇମ ହେଲାନି। ତାହେଲେ 109ଟା ତମର ପ୍ରାଇମ ନମ୍ବର ହବ। 109ଟା ପ୍ରାଇମ ନମ୍ବର ହବ ନା ନାହିଁ ଦେଖ। 2, 2ରେ ଡିଭାଇଡ ହଉନାହିଁ, 3ରେ, 1 9 10, 3ରେ ଡିଭାଇଡ ହେଉନାହିଁ। 5, କାହିଁକିନା 5ରେ ଡିଭିଜିବଲ ଫର୍ମୁଲା କ'ଣ? 0 5, ଏକ ଘରେ ନାହିଁ, ତ 5ରେ ବି କଟିବ ନାହିଁ। ତ 7 ଦେଖ, ତାହେଲେ 109ଟା କୋଉ ପର୍ଯ୍ୟନ୍ତ ଯାଉଛି କି? 11 ସ୍କୋୟାର ପର୍ଯ୍ୟନ୍ତ ଯାଉଛି। ତ 11 ସ୍କୋୟାର ଭିତରେ କେତେଟା ସବୁ ପ୍ରାଇମ ନମ୍ବର ପଡ଼ିବ? 11 ଭିତରେ ମାନେ 2, 3, 5, 7, ଠିକ ଅଛି? ତ 7 ପର୍ଯ୍ୟନ୍ତ ଆମେ ଚେକ୍ କଲେ, 7 କେ 7, 3 9, କଟୁ ନାହିଁ ଭାଇ, କଟୁ ନାହିଁ। 39ଟା 7ରେ କଟୁଛି? ବିଲକୁଲ କଟୁ ନାହିଁ। ମାନେ ଏଇଥିରୁ କ୍ଲିୟର ହେଲେ 109 is not composite. Composite ନୁହଁ ମାନେ କ'ଣ? Prime number. Okay students, ଆମର how to check the prime number, how to identify the prime number complete ହେଇସାରିଛି। ବର୍ତ୍ତମାନ ପ୍ରାଇମ ନମ୍ବର ଫୁଲ୍ କମ୍ପ୍ଲିଟ୍, ଠିକ ଅଛି ଷ୍ଟୁଡେଣ୍ଟସ୍? ନେକ୍ସଟ କନସେପ୍ଟ ପଢିବା ଆମର ଟୁଇନ୍ ପ୍ରାଇମ ନମ୍ବର କ'ଣ ଆଉ କୋ ପ୍ରାଇମ ନମ୍ବର କ'ଣ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଭଳିଆ ଟାଇପ୍ର କ୍ୱେଶ୍ଚିନ୍ ତମର ରେଲୱେ ଏକ୍ଜାମରେ ପଡ଼ି ସାରିଛି। ଅବଶ୍ୟ ଏଇଟା କୌଣସି ଏତେ ଡିଫିକଲ୍ଟ କ୍ୱେଶ୍ଚିନ୍ ନୁହଁ, ଏହାପରେ ଯୋଉ କ୍ୱେଶ୍ଚିନ୍ ଆସେ। କିନ୍ତୁ କେମିତି ଆସେ ଦେଖ, ମୁଁ କହିଦେବି ନା, which of the following pair are said to be twin prime numbers, ଏମିତିଆ କ୍ୱେଶ୍ଚିନ୍ ପଡ଼ିବ, ଠିକ ଅଛି? କିନ୍ତୁ ଏଇ କନସେପ୍ଟ ଉପରେ ତମର ସବୁ ଜାଗା ସେ କ୍ୱେଶ୍ଚିନ୍ ତମର ସବୁ କମ୍ପ୍ଲିଟ୍। ଦେଖ, the two prime numbers are said to be twin prime, ମାନେ ଦୁଇଟି ପ୍ରାଇମ ନମ୍ବରକୁ ସେତେବେଳେ ଟୁଇନ୍ ପ୍ରାଇମ କୁହାଯିବ if their difference is 2, ଯେତେବେଳେ ସେମାନଙ୍କ ଡିଫରେନ୍ସ 2 ରହୁଥିବ। ଦେଖ ଏକ୍ଜାମ୍ପଲ, 3 5, 3 5 ଦିଟା ପ୍ରାଇମ ନମ୍ବର, ଡିଫରେନ୍ସ କ'ଣ? ଡିଫରେନ୍ସ କ'ଣ ଭାଇ କୁହ? 2 ରହୁଛି କି ନାହିଁ? 5ରୁ 3 ଗଲେ କେତେ? 2। 5 7, 7ରୁ 5 ଗଲେ 2। 13 11, ଡିଫରେନ୍ସ 2 ରହୁଛି। 17 19, ଡିଫରେନ୍ସ 2 ରହୁଛି। 41 43, ଡିଫରେନ୍ସ 2 ରହୁଛି। 51 61, difference 2। 71 73, difference 2 ରହୁଛି ନା? ଏଇ ସବୁ ଯାକୁ କୁହାଯାଏ ଟୁଇନ୍ ପ୍ରାଇମ୍ ନମ୍ବର୍ସ। ଇଏ ବି twin prime, twin prime, twin prime, twin prime, twin prime, twin prime, twin prime. Okay, next ଆମର ଷ୍ଟୁଡେଣ୍ଟ, ମୁଁ ତମର କନସେପ୍ଟ କ୍ଲିୟର କରିଛି। ନେକ୍ସଟ ପଢିବା ଆମର co prime numbers. What are the co prime numbers? ଠିକ ଅଛି ଷ୍ଟୁଡେଣ୍ଟସ୍, ଚલો ଲେଖ।
ନେକ୍ସଟ ଆମର ଷ୍ଟୁଡେଣ୍ଟସ୍ କୋ ପ୍ରାଇମ୍ ନମ୍ବର ମାନେ କ'ଣ ଜାଣିବା। ଡେଫିନେସନ ହେଉଛି, if the HCF of two numbers is 1, ଯଦି ଦୁଇଟି ନମ୍ବର HCF 1 ହେଉଛି, ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତାହେଲେ ସେମାନଙ୍କୁ କୋ ପ୍ରାଇମ୍ ନମ୍ବର୍ସ କୁହାଯିବ। It does not matter whether two numbers are prime or not. ମୁଁ ଏକ୍ଜାମ୍ପଲ ଦେଇଦେବି ଷ୍ଟୁଡେଣ୍ଟ, ତମର କ୍ଲିୟର ହେଇଯିବ। ଦେଖ, ଏକ୍ଜାମ୍ପଲ ହେଉଛି ଷ୍ଟୁଡେଣ୍ଟସ୍ 11 13। ତ 11 13 କ'ଣ ହେଉଛି? କୋ ପ୍ରାଇମ୍ ନମ୍ବର। ଯଦି ମୁଁ 11 ଆଉ 13 HCF ବାହାର କରିବି, ଭାଇ, ଏଇଟା କୌଣସି ପଣିକାରେ ଏକାବେଳେ ଆସୁଛି କି? ଆସୁନାହିଁ। ତ ଏଇଟା 1ରେ କଟିବ, 1ରେ କଟିବ, ଇଏ 11 13ଟା 1ରେ କଟିବ, ମାନେ 1 ହେଉଛି ତାଙ୍କର କମନ୍ ଫ୍ୟାକ୍ଟର, HCF ହେଉଛି 1। ଏବେ ଯେମିତି ଲେଖିବି ମୁଁ 25 26, ଠିକ ଅଛି। ତ 25 26 ମଧ୍ୟ ବି 1ରେ କଟିବ ବୋଥ, ତ HCF 1, ତାହେଲେ ଏଇଟା କୋ ପ୍ରାଇମ୍ ନମ୍ବର୍ସ କୁହାଯିବ। ଆଉ ଗୋଟେ ଦେଇଦେଉଛି ଯେମିତି 19 35, ଏମାନଙ୍କର HCF କେତେ? 1 ଆସିବ, ଗସାଗୁ ମାନେ 1 ଆସିବ, ମାନେ ଏଇଟା 1ରେ ବି କଟିବ, ଇଏ ବି 1ରେ କଟିବ, ମାନେ 19 35 ସିରିଆଲି ଭାଇ କୋଉଥିରେ କଟିବ? 1। ମାନେ ଆମେ ତମେ ଗୋଟେ ନମ୍ବର ଭାବ ଯୋଉଟା କି ଦୁଇଟା ଯାକ କଟୁଥିବ, ସେଟା କଣ ପସିବଲ କି? ବିଲକୁଲ ପସିବଲ ନୁହଁ। ଏବେ କହିବ ଜଣେ ପିଲା କହିବ ଏଇଟା 5ରେ କଟୁଛି, ଆରେ ଭାଇ 5ରେ କଣ ଇଏ କଟୁଛି କି? ବିଲକୁଲ ନୁହଁ। ଇଏ 1ରେ କଟୁଛି, ଇଏ ବି 1ରେ କଟୁଛି, ତାହେଲେ ଠିକ ଅଛି। ତ HCF 1, ଏମାନଙ୍କର HCF କଣ? 1। ତ ଏମିତି ଏକ୍ଜାମ୍ପଲ ହବ, କିନ୍ତୁ ଆଉ କିଛି ନୋଟ୍ସ ଲେଖିଦିଅ students. Two consecutive numbers are always co-prime. ଠିକ ଅଛି, are always co-prime. ଯେମିତି କନଜିକ୍ୟୁଟିଭ ମାନେ ଗୋଟେ ନମ୍ବରର ନେକ୍ସଟ ନମ୍ବର, ଯେମିତି 2 3, 4 5, 5 6, 6 7, 7 8, ଏଇସବୁ ନମ୍ବର। ହଁ, ଯଦି କହିବା ବଡ଼ ବଡ଼ ଲେଖ ଭାଇ, ଲେଖୁନ, କିଏ ମନା କରୁଛି କି? 56 57, ଠିକ ଅଛି। ତ ବଡ଼ ବଡ଼ ଲେଖିଲି। ତ ଦେଖ, ଏଇଟା ଏକ, ଏହାର HCF କ'ଣ? 1। ଏ ଦିଟାର HCF 1, ଏ ଦିଟାର HCF 1, HCF କାଢ଼ିକି ଦେଖ 1 ଆସିବ, ଏ ଦିଟା HCF 1, ସବୁ ଜାଗାରେ HCF 1, ମାନେ ଏସବୁ କୋ ପ୍ରାଇମ୍ ନମ୍ବର ରେ ଯାଉଅଛି। କିଛି କ୍ୱେଶ୍ଚିନ୍ କରିବା ଷ୍ଟୁଡେଣ୍ଟସ୍ କୋ ପ୍ରାଇମ୍ ନମ୍ବରର, ଠିକ ଅଛି। ମୁଁ ତମକୁ ବୁଝେଇ ଦେଇଛି କନସେପ୍ଟ କ'ଣ, କୋ ପ୍ରାଇମ୍ ମାନେ କ'ଣ। ଲେଖ, ଜଲ୍ଦି ଲେଖ। ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ ହେଉଛି which of the following pairs are co-prime? ସେଟା ରେଲୱେରେ ପଡ଼ିଛି କ୍ୱେଶ୍ଚିନ୍ଟା। ଦେଖ ଷ୍ଟୁଡେଣ୍ଟସ୍, ଏ ଦିଟା ଯାକ 2ରେ କଟି ଯାଉଛି, 8 ଅଛି 6 ଅଛି, 2ରେ କଟିଯିବ। ବର୍ତ୍ତମାନ ଗୋଟେ ଦେଖିବା ଅପସନ୍ ସି କୁ ଟିକେ ଦେଖିଲ, 59 97, ଏ ଦିଟା ପ୍ରାଇମ୍ ନମ୍ବର ଯାଉଛି, ତ ୟାଙ୍କ ଦୁଇ ଜଣଙ୍କର HCF କ'ଣ? 1 ହବ, ମାନେ ଏଇଟା କୋ ପ୍ରାଇମ୍ ସେଟ୍ରେ ପଳେଇଲା, ମାନେ ଏଇ ଦିଟା ଯାକ ନମ୍ବର ଆମେ କୋ ପ୍ରାଇମ୍ କହିପାରିବା, ଠିକ ଅଛି ଷ୍ଟୁଡେଣ୍ଟସ୍। ତ ଆଉ ଗୋଟେ କଥା କି ଗୋଟେ ପିଲା ପଚାରିବ କି କୋ ପ୍ରାଇମ୍ କହିଲା ମାନେ କ'ଣ ପ୍ରାଇମ୍ ନମ୍ବର ଦିଟା ଯାକ ରହିବା ଜରୁରୀ କି? ସେମିତି କିଛି ନାହିଁ, ତମର HCF ଦିଟା ନମ୍ବର 1 ଆସିବା ଜରୁରୀ, ତେବେ କୋ ପ୍ରାଇମ୍ ତାକୁ କୁହାଯିବ, ଠିକ ଅଛି। ଚାଲ, ଏହାପରେ ଆମେ ଷ୍ଟୁଡେଣ୍ଟସ୍ ପଢିବା କମ୍ପୋଜିଟ୍ ନମ୍ବର୍ସ। ଆମର ବହୁତ କିଛି କମ୍ପ୍ଲିଟ୍ ହେଇସାରିଛି ପ୍ରାଇମ୍ ନମ୍ବର। ମୁଁ ଭାବୁଛି ତମେ ଏଥିରୁ କେତିକି ଜାଣିଥିବ, ତମେ ମୋତେ ମେସେଜ କରିକି କହିବ କମେଣ୍ଟ ବକ୍ସରେ, ଠିକ ଅଛି ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟ, ନେକ୍ସଟ ଆମର କନସେପ୍ଟ ହେଉଛି composite number. What is composite number? Composite number ମାନେ ଯୌଗିକ ସଂଖ୍ୟା, ମାନେ ଯେଉଁ number, if a number has more than two factors, ମାନେ ଯେଉଁ ନମ୍ବରର ଦୁଇରୁ ଅଧିକା ଫ୍ୟାକ୍ଟର ଥାଏ, ମାନେ ଗୁଣନୀୟକ ଥାଏ, ତାକୁ ଆମେ composite number or divisible number କହୁ, ଠିକ ଅଛି। ତ ୟା ପରେ ଅର୍ କିମ୍ବା କ'ଣ ଦିଆଗଲା? Except one and all prime numbers, all natural numbers are composite. ଏକ ଆଉ ଯେତେ ପ୍ରାଇମ୍ ନମ୍ବରକୁ ଛାଡ଼ିକି ଯେତେ ନ୍ୟାଚୁରାଲ ନମ୍ବର ରହିଲେ ସେସବୁ ଆମର କମ୍ପୋଜିଟ୍ରେ ଯାଉଛି, ଠିକ ଅଛି। ଏବେ ଚେକ୍ କରିବା। ଦେଖ, ମୁଁ ଲେଖୁଛି 1 ଟୁ 20 ପର୍ଯ୍ୟନ୍ତ ଲେଖୁଛି। ଦେଖ, 12 ପର୍ଯ୍ୟନ୍ତ ହେଇଗଲା, 15, 16, ଠିକ ଅଛି ଷ୍ଟୁଡେଣ୍ଟସ୍, 1 ଟୁ 20 ପର୍ଯ୍ୟନ୍ତ ମୁଁ ଲେଖି ସାରିଛି। ଏବେ ଦେଖ, ତ 1ଟା କମ୍ପୋଜିଟ୍ ନୁହଁ କି ପ୍ରାଇମ୍ ବି ନୁହଁ, 1ଟା ପ୍ରାଇମ୍ ନୁହଁ, କମ୍ପୋଜିଟ୍ ନୁହଁ। ଦେଖ, 2, 3, 5, 7, 11, 13, 17, 19। ତ 1 କୁ ଛଡ଼ାଗଲା ଆଉ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବରକୁ କାଟ। 1 କୁ କାଟିଲି, ପ୍ରାଇମ୍ ନମ୍ବର କାଟି ଦଉ, ସବୁ କାଟୁଛି। ବାକି ଯୋଉରାକ ବଞ୍ଚୁଛି ନା ଷ୍ଟୁଡେଣ୍ଟ, ସେସବୁର ଦୁଇରୁ ଅଧିକା ଫ୍ୟାକ୍ଟର ଥାଏ, ଠିକ ଅଛି? ସେସବୁର ଅଧିକା ଫ୍ୟାକ୍ଟର ଥାଏ, ମିନିମମ୍ 3 ଫ୍ୟାକ୍ଟର, ତାଠୁ ଅଧିକା ଫ୍ୟାକ୍ଟର ରହିବ, ଠିକ ଅଛି? ତ ଦେଖ ଏବେ 4, 4ଟା କୋଉଥିରେ କଟିବ? 1ରେ କଟିବ, 2ରେ କଟିବ, 4ରେ କଟିବ। 6 ଦେଖିଲ, 1ରେ ଡିଭିଜିବଲ ହବ, 2ରେ ଡିଭିଜିବଲ ହବ, 3ରେ ଡିଭିଜିବଲ, 6 ଡିଭିଜିବଲ ହେଲା କି ନାହିଁ? ମାନେ 1ଟା 1ରେ କଟିବ, 2ରେ କଟିବ, 3ରେ କଟିବ, 6ରେ କଟିବ। ମାନେ ଏଇଟା ବି ତମର କମ୍ପୋଜିଟ୍। 1 ଆଉ ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲା ପରେ ଯାହା ବଞ୍ଚିଲା ନ୍ୟାଚୁରାଲ ନମ୍ବର, ସେସବୁ ଆମର କମ୍ପୋଜିଟ୍ ନମ୍ବର ଯାଉଅଛି। ମାଇଣ୍ଡ ଇଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ବର୍ତ୍ତମାନ 8, 8ଟା କୋଉଥିରେ? 1ରେ, 2ରେ, 4ରେ, 8ରେ ନିଜ ଦ୍ୱାରା। 9ଟା କୋଉଥିରେ ଭାଇ? 1ରେ, 3, 9। ଓକେ, 10ଟା ଦେଖିବା। 10ଟା 1ରେ କଟିବ, 2ରେ ବି କଟିବ, 5ରେ କଟିବ, 10ରେ କଟିବ। ଭାଇ, 2ରୁ ଅଧିକା ଫ୍ୟାକ୍ଟର ହେବା ଜରୁରୀ। ତାପରେ 12ଟା ସିମିଲାରଲି ତମେ ଦେଖୁନ, 12ଟା 1ରେ, 2ରେ, 3ରେ, 4ରେ, 6ରେ, 12ରେ। ତ ଦେଖ ଗୋଟେ କଥା କି ଆମର କମ୍ପୋଜିଟ୍ ନମ୍ବରରେ ଦେଖ, 4ଟା ଗୋଟେ କମ୍ପୋଜିଟ୍, 6ଟା ଗୋଟେ କମ୍ପୋଜିଟ୍, 9ଟା ଗୋଟେ କମ୍ପୋଜିଟ୍, 10ଟା କମ୍ପୋଜିଟ୍, 12 କମ୍ପୋଜିଟ୍, 14 କମ୍ପୋଜିଟ୍, 15 କମ୍ପୋଜିଟ୍, ସବୁ କମ୍ପୋଜିଟ୍ରେ ଯାଉଛି। ଭାଇ, ଗୋଟେ କଥା ଦେଖିଲ ଆମେ ନା, ଏଇଥିରେ ଇଭେନ୍ ଯାଉଛି, ଅଡ୍ ବି ଯାଉଛି ନା। ଇଭେନ୍ ନମ୍ବର କୋଉରା? 4, 6, 8, 10, 12, 14, 16, 18, 20, ଏସବୁ ଇଭେନ୍ ନମ୍ବର, ମାନେ 2ରେ ଡିଭିଜିବଲ ହେଇଯିବ। କିନ୍ତୁ 9ଟା 2ରେ ଡିଭିଜିବଲ ହବନି, ମାନେ ଅଡ୍ ନମ୍ବର। 9ଟା ଅଡ୍ ନମ୍ବର, 15ଟା ଅଡ୍ ନମ୍ବର, ଅଡ୍ ନମ୍ବର କି ନୁହଁ? ଯେ 20 ପରେ ଦେଖିବା 21, 21ଟା ବି କମ୍ପୋଜିଟ୍ରେ ଯିବ, କାହିଁକିନା 21ଟା 3ରେ କଟିବ, 7ରେ ବି କଟିବ, 21ରେ କଟିବ, ମାନେ କମ୍ପୋଜିଟ୍। ମାନେ 21ଟା କଣ ଅଡ୍ ବି ଯାଉଛି। ମାନେ କମ୍ପୋଜିଟ୍ ନମ୍ବର୍ସ ଭିତରେ ଇଭେନ୍ ନମ୍ବର ବି ଯାଉଛି ଆଉ ଅଡ୍ ନମ୍ବର ବି ଯାଉଛି। ଠିକ ଅଛି ଷ୍ଟୁଡେଣ୍ଟସ୍, ଲେଖ ଏସବୁ। ଷ୍ଟୁଡେଣ୍ଟସ୍, କମ୍ପୋଜିଟ୍ ନମ୍ବରର ସେଟ୍ ମୁଁ ଲେଖିଦେଇଛି। କମ୍ପୋଜିଟ୍ ନମ୍ବର 4ରୁ ଷ୍ଟାର୍ଟ ହେଉଛି, 4, 6, 8, 9, 10, 12। ଏଜ୍ ୟୁଜୁଆଲ ତମେ ଯେମିତି ଦେଖୁଛ ମୁଁ ଲେଖିଛି ସେ ସବୁ କମ୍ପୋଜିଟ୍। ଏହାର ଦୁଇରୁ ଅଧିକା ଫ୍ୟାକ୍ଟର ରହିବ, ମାନେ ଦୁଇରୁ ଅଧିକା ଗୁଣନୀୟକ ରହିବ, ଠିକ ଅଛି? ଏସବୁ କମ୍ପୋଜିଟ୍ ଯାଉଛି, କିନ୍ତୁ 4ଟା ଗୋଟେ ଇଭେନ୍ ନମ୍ବର, 6 ଇଭେନ୍, 8 ଇଭେନ୍, 10 ଇଭେନ୍, 12 ଇଭେନ୍, 14, 16, 18 ସବୁ ଇଭେନ୍ ଅଛି। କିନ୍ତୁ ଅଡ୍ ନମ୍ବର ଦେଖ, 3ଟା ଗୋଟେ ଅଡ୍, 15 ଅଡ୍ ନମ୍ବର ଯାଉଛି, ମାନେ 2ରେ କଟୁନଥିବ। ତାପରେ ଗୋଟେ 21 ଅଡ୍ ନମ୍ବର ଯାଉଛି, 25 ଅଡ୍ ନମ୍ବର ଯାଉଛି। ଯାଉଛି କି ନାହିଁ ଷ୍ଟୁଡେଣ୍ଟସ୍ କୁହ? ଯାଉଛି ନା? ଅଡ୍ ନମ୍ବର ଯାଉଛି। ମୁଁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, କମ୍ପୋଜିଟ୍ ନମ୍ବର ଭିତରେ both even and odd numbers ଯାଉଛି। ମାନେ composite numbers are both even and odd। ଠିକ ଅଛି, ଏଇଟା ଗୋଟେ ବହୁତ ବଡ ପଏଣ୍ଟ। ଠିକ ଅଛି, ମାନେ କମ୍ପୋଜିଟ୍ ନମ୍ବରରେ ଇଭେନ୍ ବି ଯିବ ଆଉ ଅଡ୍ ମଧ୍ୟ ବି ଯିବ। ତ ସବୁଠାରୁ ଛୋଟ କମ୍ପୋଜିଟ୍ କୋଉଟା କହିଲ ଷ୍ଟୁଡେଣ୍ଟସ୍? ତ 4। ସବୁଠାରୁ ଛୋଟ କମ୍ପୋଜିଟ୍ ନମ୍ବର କଣ? 4। ତ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ଲେଖ 4। ଏଇଟା ବି ତମର ଏକ୍ଜାମରେ ପକେଇ ଦିଏ, ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର 4। ହେଲେ ଆଉ ଗୋଟେ କଥା କହିଲ ଷ୍ଟୁଡେଣ୍ଟସ୍, ଅଡ୍ ନମ୍ବର ହେଇଥିବ କିନ୍ତୁ କମ୍ପୋଜିଟ୍ ହେଇଥିବ, ସବୁଠାରୁ ଛୋଟ କୋଉଟା? Smallest composite number which is odd, ମାନେ smallest composite number which is odd କହିଲ। Smallest composite number which is odd, which is odd student, ସେଇଟା ହଉଛି 9, ସେଇଟା ହଉଛି 9। ଠିକ ଅଛି, ତ ଯେତେ ସବୁ କମ୍ପୋଜିଟ୍ ନମ୍ବର ଅଛି, ତ ଇଭେନରେ ସବୁଠାରୁ ଆଗେ ଷ୍ଟାର୍ଟ ହଉଛି 4ରେ, ଆଉ ଅଡ୍ ଯଦି ଦେଖିବା ସେଟା 9ରୁ ଷ୍ଟାର୍ଟ ହଉଛି। ଠିକ ଅଛି, ତ ଛୋଟ କହିଲା ମାନେ ଟୋଟାଲ ଉପରେ କମ୍ପୋଜିଟ୍ ତ ସେ 4, ଆଉ ଯଦି ଅଡ୍ରେ ଯଦି ପଚାରିଲା ସେ ହଉଛି 9। ଠିକ।
ଷ୍ଟୁଡେଣ୍ଟସ୍, ଆମର ଗୋଟିଏ ନମ୍ବର ଅଛି 1। 1 is neither prime nor composite. 1ର କେବଳ ଗୋଟିଏ ମାତ୍ର ଫ୍ୟାକ୍ଟର ଥାଏ, ସେ ହେଉଛି ନିଜେ 1। ଆଉ 1ଟା କେବଳ 1ରେ କଟିବ, ସେଥିପାଇଁ ସେ ପ୍ରାଇମ୍ ନମ୍ବରରେ ଯିବ ନାହିଁ। ପ୍ରାଇମ୍ ନମ୍ବର କ'ଣ ନା ଦୁଇଟି, କେବଳ ଦୁଇଟି ଫ୍ୟାକ୍ଟର ରହିବା ଜରୁରୀ। ତାର ଗୋଟିଏ ଫ୍ୟାକ୍ଟର, ସେଥିପାଇଁ 1ଟା ପ୍ରାଇମ୍ ନୁହଁ। ପ୍ରାଇମ୍ ନୁହଁ ମାନେ ଗୋଟିଏ ଫ୍ୟାକ୍ଟର ହେଉଛି ମାନେ ସେ କମ୍ପୋଜିଟ୍ ବି ନୁହଁ, କମ୍ପୋଜିଟ୍ର ଡେଫିନିସନ୍ ସାଟିସ୍ଫାଇ କରୁନି। ମାନେ ଏଇଟା ଗୋଟେ ତମର point, 1 is neither prime nor composite. ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼େ, which of the following number is neither prime nor composite? ତ 1 ହିଁ ଅପସନରେ ଥିବ। ତ ବହୁତ ଇଜି କ୍ୱେଶ୍ଚିନ୍, ଗୋଟିଏ ସେକେଣ୍ଡରେ ଆନ୍ସର ବାହାର। ନେକ୍ସଟ ଦେଖ, କମ୍ପୋଜିଟ୍ ନମ୍ବରର ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ଶିଖିବା। ତ ୱାନ୍ ସିଙ୍ଗଲ ଡିଜିଟ୍ରେ ଯୋଉଟା ଆସିବ କମ୍ପୋଜିଟ୍ ନମ୍ବର, ସବୁଠୁ ଛୋଟ କୋଉଟା? 4। ତାପରେ ସବୁଠୁ ବଡ଼ କୋଉଟା? 9। ଠିକ ଅଛି। ଟୁ ଡିଜିଟ୍ରେ ଯଦି ଦେଖିବା କମ୍ପୋଜିଟ୍ ନମ୍ବର ଛୋଟ କୋଉଟା, ସ୍ମଲେଷ୍ଟ କୋଉଟା, ସିଏ ହେଉଛି 10। 9 ପରେ 10 ଆସିବ। ଆଉ ସବୁଠୁ ବଡ଼ କୋଉଟା ଭାଇ? 99। ଥ୍ରୀ ଡିଜିଟ୍ରେ କୋଉଟା ହେବ ନା 100। ତାପରେ କୋଉଟା ଗ୍ରେଟେଷ୍ଟ କୋଉଟା? 999। ମାନେ ଗ୍ରେଟେଷ୍ଟ ଯୋଉଟା ଅଛି 999, 999, ଚାରିଟା 9, ଏମିତି ସବୁ ଚାଲିବ। ଠିକ ଅଛି। ତ ଷ୍ଟୁଡେଣ୍ଟ, ମୁଁ ତମର ଭଲ ଭାବରେ କ୍ଲାରିଫାଇ କରେଇଦେଇଛି ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର କେମିତି ଚେକ୍ କରାଯାଏ, ଆଉ ତମର twin prime number, composite number ସବୁ ଯାକ ପଢ଼େଇ ଦେଇଛି, କୋ ପ୍ରାଇମ୍ ନମ୍ବର ସବୁ ପଢ଼େଇ ସାରିଛି। ଏବେ କମ୍ପୋଜିଟ୍ ନମ୍ବର କିଛି କ୍ୱେଶ୍ଚିନ୍ କରେଇବି, ଯୋଉଟା ଅଳ୍ପ କ୍ୱେଶ୍ଚିନ୍ ରହିଲା। ଏବେ ସେସନକୁ କମ୍ପ୍ଲିଟ୍ କରିଦେବା, କ୍ଲାସ୍ ଆଜିର କ୍ଲାସକୁ ରଖିଦେବା କ୍ୱେଶ୍ଚିନ୍ ସରିଲା ପରେ। Hello students, find the number of composite numbers lying between 67 and 101. 67 ଆଉ 101 ମଧ୍ୟରେ ଥିବା କମ୍ପୋଜିଟ୍ ନମ୍ବର ଯୌଗିକ ସଂଖ୍ୟା କେତେଟା କେମିତି ବାହାର କରିବା? ଦେଖ, 67 and 101 ମଧ୍ୟରେ, ମଧ୍ୟରେ ମାନେ କ'ଣ ନା ଏଇ ପାର୍ଟ ନା 67 ଯିବ ନା 101 ଯିବ। ଠିକ ଅଛି। ତ ଏଇ ଦିଟା କଟିଯିବ, ଆ ମଧ୍ୟରେ ଯୋଉଟା ରହିବ ତା ଭିତରେ ଯେତିକି ନମ୍ବର ଅଛି ସେ ଭିତରୁ କମ୍ପୋଜିଟ୍ ନମ୍ବର କେତେଟା ପଡୁଛି। ଭାଇ ଗୋଟେ କଥା ଦେଖ, 68 ରୁ 100, 68 ଟୁ 100 ଭିତରେ ଯେତେ ସବୁ ନମ୍ବର ଆସିବ, ଯେତିକି ନମ୍ବର ଆସିବ, ତ କେତେଟା ନମ୍ବର ଆସୁଛି କି? ତ କ'ଣ ନା 100 ମାଇନସ୍ 68, ଟୋଟାଲ କେତେଟା ନମ୍ବର ଅଛି କହିଲ? ଟୋଟାଲ ନମ୍ବର୍ସ କେତେଟା ନା 100 ମାଇନସ୍ 68 ପ୍ଲସ୍ 1 କର। ମାନେ ଦେଖ ଗୋଟେ କଥା, ମୁଁ ଗୋଟେ ଜିନିଷ ଲେଖୁଛି ଦେଖ ଷ୍ଟୁଡେଣ୍ଟ, ମୁଁ ଲେଖିଲି 5 6 7 8 9। ତାହେଲେ ଏଠି କେତେଟା ନମ୍ବର ଦେଖୁଛ? ଆଚ୍ଛା 5, ୟା ଆଗରୁ ମୁଁ 4 ଲଗେଇ ଦଉଛି। କେତେଟା ନମ୍ବର ଦେଖୁଛ? 6ଟା ନମ୍ବର ଦେଖୁଛ କି ନାଇଁ? ଆଚ୍ଛା ଆଉ ଲେଖିବା 10। ଏବେ କେତେଟା ନମ୍ବର ଦେଖୁଛ? କେତେଟା ନମ୍ବର ଦେଖୁଛ କୁହ? 4 3 7, 7ଟା ନମ୍ବର ଦେଖୁଛ। ତ ଏବେ ଦେଖ ଷ୍ଟୁଡେଣ୍ଟ, ସବୁଠୁ ବଡ ନମ୍ବର କୋଉଟା? 10। 10ରୁ 4 ମାଇନସ୍ କଲି, last number minus first number plus 1। ତ 10 4 ଗଲେ 6 ପ୍ଲସ୍ 1 କେତେ? 7। ଟୋଟାଲ 7ଟା ନମ୍ବର ହେଇଗଲା। 1 2 3 4 5 6 7, ମାନେ last number minus first number plus 1 ତମର ଆସିଯିବ କ'ଣ? ଟୋଟାଲ ନମ୍ବର ଯେତିକି ଅଛି। ସିମିଲାରଲି ଏଠି 100ରୁ 68 ମାଇନସ୍ ହେଲା ପ୍ଲସ୍ 1, ମାନେ L minus A plus 1। ଏଇ ଫର୍ମାଟରେ ମୁଁ ଏଇ ଫର୍ମୁଲା ପକେଇଛି, last number minus first number plus 1। ତ 100 ମାଇନସ୍ 68 କେତେ? 32 ପ୍ଲସ୍ 1 33। ଠିକ ଅଛି। ତ ଏଠି 33 ଆସିଗଲା ଷ୍ଟୁଡେଣ୍ଟ, 33 ଆସିଗଲା ଟୋଟାଲ ନମ୍ବର। ତ ଏଇ ଭିତରୁ କମ୍ପୋଜିଟ୍ କେତେଟା ଜାଣିବା କେମିତି? କମ୍ପୋଜିଟ୍ ଜାଣିବାର ତରିକା ହେଲା ଯେତେଟା ପ୍ରାଇମ୍ ନମ୍ବର ଅଛି ସବୁ ଯାକ ରିମୁଭ୍ କରିଦିଅ, କମ୍ପୋଜିଟ୍ ଅଟୋମେଟିକ୍ ଜଣା ପଡ଼ିଯିବ ନା ଷ୍ଟୁଡେଣ୍ଟସ୍। ତ ଏତିକି ଯାଏଁ ଆଗେ ଲେଖିଦିଅ, ତାପରେ ମୁଁ କହୁଛି। ଓକେ ଷ୍ଟୁଡେଣ୍ଟସ୍, ଏଇ ଭିତରେ 33ଟା ନମ୍ବର ଟୋଟାଲ ଅଛି, 33 ନମ୍ବର୍ସ। ତ ପ୍ରାଇମ୍ ନମ୍ବର ଚେକ୍ କରିବା, ତ 68 ଅଛି ନା, ତ 68ଟାକୁ କେତେ କରିବା? 6ରେ ଡିଭାଇଡ୍ କଲା, 6 କେ 6 କେ 6, 6 କେ 6, ମାନେ 1166, 1166 ହେଉଛି। ତ 66ରେ 1 ଏଡ୍ କଲେ କେତେ? 67 ହବନି, ତ 12ରେ ମଲ୍ଟିପ୍ଲାଏ କର 6କୁ, 6 ଇଣ୍ଟୁ 12 ମାଇନସ୍ 1 ମାନେ 6n minus 1 କେତେ? 1272, 1 71। ଆଚ୍ଛା ଠିକ ଅଛି। ତାପରେ 6 ଇଣ୍ଟୁ 12 ପ୍ଲସ୍ 1 73, 6 ଇଣ୍ଟୁ 13 ମାଇନସ୍ 1 1378 77। ଭାଇ, 77 ହବ ନାହିଁ, ମୁଁ କହିଥିଲି। 6 ଇଣ୍ଟୁ 13 ପ୍ଲସ୍ 1, 78, 79, ଇଏ ହେଇଗଲା। 6 ଇଣ୍ଟୁ 14 ମାଇନସ୍ 1, 484, 1 83। 6 ଇଣ୍ଟୁ 14 ପ୍ଲସ୍ 1, 85, 5 ଆସିଲା ୟୁନିଟ୍ ପ୍ଲେସ୍, ଇଏ ହବ ନାହିଁ। 6 ଇଣ୍ଟୁ 15 ପ୍ଲସ୍ 1, ମାଇନସ୍ 1 କର ଆଗେ, ମାଇନସ୍ 1, ମାଇନସ୍ 1, 1590, 1 ହେଲେ 89। ତାପରେ 6 ଇଣ୍ଟୁ 15 ପ୍ଲସ୍ 1, ଭାଇ ଦେଖ, 1590, 1, 91, କେତେ? 91, 91। ମୁଁ କହି ରଖିବା ଷ୍ଟୁଡେଣ୍ଟସ୍ କହୁଛି କି ତମେ ଏତେ ଗୁଡ଼ାଏ ଲେଖିବ ନାହିଁ, ଏତେ ଗୁଡ଼ାଏ ଲେଖିବ ନାହିଁ। କ'ଣ କେମିତି ଲେଖିବ ଦେଖ କି 6, ଆଚ୍ଛା, 12ରେ ଆଗେ ପକେଇଲେ 6 ଇଣ୍ଟୁ 12, ଆଚ୍ଛା, ପ୍ଲସ୍ ମାଇନସ୍ 1। ଦେଖ କେତେ କି ଏଇଟା 1272 ପ୍ଲସ୍ 1, ପ୍ଲସ୍ 1 କଲେ କେତେ? 73, ମାଇନସ୍ 1 କଲେ 71। ଠିକ୍ ଅଛି। ବର୍ତ୍ତମାନ ଦେଖ, 6 ଇଣ୍ଟୁ 13 ପ୍ଲସ୍ ମାଇନସ୍ 1, 1378, 1 କେତେ? 79, 79, 1 ମାଇନସ୍ କଲେ 77। 6 ଇଣ୍ଟୁ 14 ପ୍ଲସ୍ ମାଇନସ୍ 1, ଏମିତି ତ 484 ପ୍ଲସ୍ 1 କଲେ 85, ମାଇନସ୍ 1 କଲେ କେତେ? 84ରୁ 1 ଗଲେ କେତେ? 83। ତ 6 ଇଣ୍ଟୁ 15, 6 ଇଣ୍ଟୁ 15 ମାଇନସ୍ ପ୍ଲସ୍ ମାଇନସ୍ 1, ତ 1590, 90, 90, 1 କେତେ? 91। ତ 1 ମାଇନସ୍ କଲେ 89। 6 ଇଣ୍ଟୁ 16 ମାଇନସ୍ 1, 6 9 95। ଆଚ୍ଛା, ପ୍ଲସ୍ରେ କଲେ କେତେ? 97। 6 9 ପ୍ଲସ୍ 1 97। ମାଇଣ୍ଡ ଷ୍ଟୁଡେଣ୍ଟସ୍, 77 ହବ ନାହିଁ, 7ରେ କଟି ଯାଉଛି। 95 ହବ ନାହିଁ, 5ରେ କଟି ଯାଉଛି। 85 ହବ ନାହିଁ, 5ରେ କଟି ଯାଉଛି। ଆଉ କେତେଟା ବଞ୍ଚିଲା? ଆଚ୍ଛା, 91 ହବ ନାହିଁ, 7ରେ କଟି ଯାଉଛି। ତ 1, 2, 3, 4, 5, 6, 6ଟା ପ୍ରାଇମ୍ ନମ୍ବର। କିନ୍ତୁ ଷ୍ଟୁଡେଣ୍ଟ, ଏସବୁର ବି କୌଣସି ଆବଶ୍ୟକତା ନାହିଁ। ତମେ ଯଦି ଠିକରେ ପ୍ରାକ୍ଟିସ କରୁଥିବ ମୁଁ ଯାହା ପଢେଇଛି, ତାହେଲେ ତମେ ଡାଇରେକ୍ଟ ଲେଖିଦେଇ ପାରିବ। ନାଇଁ, ଆମର 68 ପରେ କେତେଟା ପ୍ରାଇମ୍ ନମ୍ବର ଆସୁଛି? 68 ଟୁ 100 ଭିତରେ 6ଟା ପ୍ରାଇମ୍ ନମ୍ବର ନା, ପ୍ରଥମଟା 73, ତାପରେ 70, ଫାର୍ଷ୍ଟଟା କେତେ? 71, ତାପରେ 73, 79, 83, 89, 97। ଏମିତି ତମେ କରିଦେଇ ପାରିବ। 6ଟା ପ୍ରାଇମ୍ ନମ୍ବର ହେଇଯାଉଛି, ହେଉଛି କି ନାହିଁ? ତାହେଲେ ତମର ଟୋଟାଲ 6ଟା ପ୍ରାଇମ୍ ନମ୍ବର ହେଲା। ତ ଏଇ ଭିତରେ କେତେଟା ନମ୍ବର ହଉଛି ନା ଟୋଟାଲ 33ଟା ନମ୍ବର ଅଛି। 33ରୁ 6ଟା ପ୍ରାଇମ୍ ନମ୍ବର ମାଇନସ୍ କରିଦିଅ, ଆସିବ କେତେ? 27। ଯୋଉ 27 ନମ୍ବର୍ସ ରହିବ, ସେ ସବୁ ରହିବ composite numbers. Minded students, ତମର ଏଇଟା ହେଲା ତରିକା। ତମକୁ ଭଲ ଭାବରେ ଏକ୍ସପ୍ଲେନ କରିକି ବୁଝେଇ ଦେଇଛି। Thank you very much. ଆଜିର ସେସନକୁ, ଆଜିର କ୍ଲାସକୁ ଏଇଠାରେ ବନ୍ଦ କରିଦେବା। ବହୁତ କିଛି ବୁଝା ହେଇଗଲା ଷ୍ଟୁଡେଣ୍ଟ। ତ prime number versus composite number ଯେମିତି ମୁଁ ଥମ୍ବନେଲ୍ ନେଇ ଦେଇଥିଲି, ତ ଏଇଟା ଜଷ୍ଟିଫାଇ କରିଛି କି ନାହିଁ ମୋତେ ଟିକେ କହିବ କମେଣ୍ଟ ବକ୍ସରେ। ବହୁତ ଡିଫିକଲ୍ଟିର ସାମ୍ନା କରିକି ଭିଡ଼ିଓ ବନା ହେଉଛି ଷ୍ଟୁଡେଣ୍ଟସ୍, ତ ଧ୍ୟାନ ଦେଇକି ଶୁଣ ଆଉ ଏହାର ପ୍ରପର ନୋଟ୍ସ ବନାଅ। Thank you very much. Next କ୍ଲାସରେ ଆମେ ଆଉ କିଛି ନୂଆ କନସେପ୍ଟ ନେଇକି ଆସିବୁ। ବହୁତ ବହୁତ ଧନ୍ୟବାଦ।